ବୈଠକ ଯେଉଁଭଳି ଭାବରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଅପରେସନ ସିନ୍ଦୁର ପରେ ପ୍ରଥମ କ୍ୟାବିନେଟ୍ ବୈଠକ ଆପଣ ଦେଖିପାରୁଥିବେ। ଏ ସମସ୍ତ ବଡ଼ ଖବର, ସିସିଏସ୍ ବୈଠକ ପରେ ଚାଲିଛି କେନ୍ଦ୍ର କ୍ୟାବିନେଟ୍ର ବୈଠକ। ତ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେ ବୈଠକ ଚାଲିଛି। ଆମେ କହିବା କି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ପ୍ରତିରକ୍ଷା ବିଷୟରେ ଯେଉଁ କ୍ୟାବିନେଟ୍ କମିଟି ହୋଇଥାଏ, ତାପରେ ଏହା ଆମେ କହିବା ପ୍ରଧାନମନ୍ତ୍ରୀଙ୍କ ବଡ଼ ମିଟିଂ ହେବା ପାଇଁ ଯାଉଛି। ତ କିଛି ବଡ଼ ଆଭାସ ଦେଉଛି ଯେ ଏହି ସମୟରେ ସେ ବଡ଼ ଖବର, ଅପରେସନ ସିନ୍ଦୁର ପରେ ପ୍ରଥମ କ୍ୟାବିନେଟ୍ ବୈଠକ ହେବା ପାଇଁ ଯାଉଛି। ସିସିଏସ୍ ବୈଠକ ପରେ ଚାଲିଛି କେନ୍ଦ୍ର କ୍ୟାବିନେଟ୍ର ବୈଠକ।
ବର୍ତ୍ତମାନ ସେଇ ବଡ଼ ଖବର ଆସିକି ପହଞ୍ଚିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ବୈଠକ ଜାରି ରହିଛି। ତା ପୂର୍ବରୁ ସିସିଏସ୍ ବୈଠକ, ଯାହାକି ସୁରକ୍ଷା ଅନ୍ତର୍ଗତ ବା ସୁରକ୍ଷା ଉପରେ କ୍ୟାବିନେଟ ବୈଠକ ସରିଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ କେନ୍ଦ୍ରର କ୍ୟାବିନେଟ ବୈଠକ ଜାରି ରହିଛି। ଅର୍ଥାତ୍ ଅପରେସନ ସିନ୍ଦୁର ପରେ ପୁଣି ଥରେ ସିସିଏସ୍ ବୈଠକ ଆଜି ବସିଛି, ଯାହାକି ପହଲଗାମ ଆକ୍ରମଣ ଘଟଣାର ପରେ ପରେ ଇଏ 3 ନମ୍ବର ବା ତୃତୀୟ ଥର ପାଇଁ ସିସିଏସ୍ ବୈଠକ ବସି ସାରିଲାଣି। ସିସିଏସ୍ ବୈଠକ ପରେ ବର୍ତ୍ତମାନ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଜାରି ରହିଛି, ଯାହାର ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଏତ କିଛି ଗୋଟେ ବଡ଼ ଜିନିଷ ବା ବଡ଼ ଜିନିଷ ଉପରେ ମଞ୍ଜୁର ଲାଗିପାରେ, ମଞ୍ଜୁରୀ ମିଳିପାରେ ବା କେନ୍ଦ୍ର କ୍ୟାବିନେଟର ମୋହର ବାଜିପାରେ। ତ ଇଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ପହଲଗାମ ଆକ୍ରମଣ ଘଟଣା ତାପରେ ତିନି ତିନି ଥର ସିସିଏସ୍ ବୈଠକ, ସିସିଏସ୍ ବୈଠକ ପରେ ବର୍ତ୍ତମାନ ପୁଣି ଥରେ କେନ୍ଦ୍ର କ୍ୟାବିନେଟ ବୈଠକ ବସିଛି, ଯାହାର ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବରେ ଆମେ କହିପାରିବା ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ସୀମାବର୍ତ୍ତୀ ଏୟାରପୋର୍ଟରେ ବନ୍ଦ କରିବା ଏୟାର ସ୍ପେସ୍ ଏବଂ ଆମେ କହିବା କି ସେ ଜାଗାରେ ଅପରେସନ ବନ୍ଦ କରିବା ଏବଂ ତାପରେ ପ୍ରଧାନମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରୁଛନ୍ତି କ୍ୟାବିନେଟ୍ ବୈଠକ ଏବଂ ସିସିଏସ୍ ବୈଠକ ପରେ ଚାଲିଛି କେନ୍ଦ୍ର କ୍ୟାବିନେଟ୍ର ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ବୈଠକ ହେବା ପାଇଁ ଯାଉଛି, ଯାହାର ଗୁରୁତ୍ୱ ଆହୁରି ବଢ଼ି ଯାଉଛି। ତ ଆମେ କହିବା କି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଯାହାକି ରହିଛି, ପ୍ରତିରକ୍ଷା ରିଲେଟେଡ୍ ଯେଉଁ ବୈଠକ ହେବା ପାଇଁ ଯାଉଛି, ସେଥିରେ ପ୍ରଧାନମନ୍ତ୍ରୀ ରହିବେ ଏବଂ ଆମେ କହିବା ଗୃହମନ୍ତ୍ରୀ ଏନ୍ଏସ୍ ଅଜିତ ଡୋଭାଲ, ତମାମ ଲୋକ ରହିବେ ସେଥିରେ। ଏବଂ ୟା ପରେ ପୁଣି ବ୍ଲୁ ପ୍ରିଣ୍ଟ ସ୍ଥାପନ ହେବ। ଯେଉଁଭଳି ଭାବରେ କାଲି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି, ୟା ପରେ ରିଟାଲିଏସନ ଯଦି ପାକିସ୍ତାନ କିଛି କରେ, ତାକୁ ଜବାବ ଦେବା ପାଇଁ ଭାରତୀୟ ସେନା ଏବଂ ଭାରତ ସରକାର ରେଡି ରହିଛନ୍ତି। କୌଣସି ସମୟରେ ବି କିଛି ବଡ଼ କରିବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ହୋଇ ରହିଛି। ଏବଂ ଯେଉଁଭଳି ଭାବରେ ଏବେ ଆମେ ଦେଖୁଥିଲେ କି ମସୁଦ ଅଜହରର 14 ଜଣ ପରିବାରର ଲୋକ ମୃତ ହୋଇଛନ୍ତି, ଯେଉଁଭଳି ଭାବରେ ସେମାନେ ଆସିକି ଆମର ନିରୀହ ଲୋକଙ୍କର ପରିବାର ବର୍ଗଙ୍କୁ ଆମେ କହିବା ମାରିଲେ, ତାପରେ ହିଁ ଭାରତ ଜବାବ ଦେଇଛି ଏବଂ ଅପରେସନ ସିନ୍ଦୁର ହିସାବରେ ଆମେ କହିବା କି ଆତଙ୍କବାଦୀର ଠିକାନା ଏବଂ ତାର ପରିବାର ଲୋକଙ୍କୁ ମଧ୍ୟ ମରାଯାଇଛି। ଏବେ ଆମେ କହିବା ସମସ୍ତ ବଡ଼ ଖବର, ସିସିଏସ୍ ବୈଠକ ପରେ ଚାଲିଛି କେନ୍ଦ୍ର କ୍ୟାବିନେଟ୍ର ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଏବଂ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଇଏ ହେଉଛି ବର୍ତ୍ତମାନ ସମୟରେ ଥିଲା ବଡ଼ ଖବର, କାହିଁକି ନା ଅପରେସନ ସିନ୍ଦୁର ଯାହା 25 ମିନିଟ ଧରିକି ଗତକାଲି ରାତିରେ 1:05ରୁ 1:30 ଯାଏଁ ଚାଲିଥିଲା। ପରବର୍ତ୍ତୀ ସମୟରେ ସେ ନେଇକି ଦେଶବାସୀଙ୍କୁ ସୂଚନା ଦିଆଯାଇଛି ଏବଂ ସୂଚନା ଦେଇଥିଲେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଆଉ କର୍ଣ୍ଣେଲ ସଫିଆ କୁରେସି। ଆଉ ୟାଙ୍କର ସବୁଠୁ ବଡ଼ ବୟାନ ଥିଲା ଯେ ଭାରତ ପକ୍ଷରୁ କୌଣସି ପ୍ରକାର ଭାୟୋଲେସନ କରାଯାଇ ନାହିଁ, କୌଣସି ନାଗରିକଙ୍କୁ ହତ୍ୟା କରାଯାଇ ନାହିଁ ବା କୌଣସି ମିଲିଟାରୀ ଅଡ୍ଡା ଉପରେ ଆକ୍ରମଣ କରାଯାଇ ନାହିଁ। କିନ୍ତୁ ଯଦି ତାପରେ ବି, ତା ସତ୍ତ୍ୱେ ବି ଯଦି ପାକିସ୍ତାନ ତରଫରୁ କୌଣସି ବି ପ୍ରକାର ବାଚାଳାମି କରିବାର ଦେଖାଯିବ, ତେବେ ଭାରତୀୟ ସେନା, ଭାରତର ତିନି ସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ମୁହଁ ତୋଡ଼ ଜବାବ ଦେବା ପାଇଁ, ପାକିସ୍ତାନର ଅଣ୍ଟା ଭାଙ୍ଗିବା ପାଇଁ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା କି ବିକ୍ରମ ମିଶ୍ରି ଯେମିତିକି ବୈଦେଶିକ ସଚିବ କହିଲେ କି ଏଥିରେ ଲସ୍କରେ ତୋଇବା ଏବଂ ଟିଆରଏଫ ର ହାତ ରହିଛି ଏବଂ ଯେଉଁଭଳି ଭାବରେ ସେମାନେ ସେ ବର୍ବର କାଣ୍ଡ କରିଥିଲେ, ଆମ ନିରୀହ ଜନତାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ହେଡସଟ୍ ମାରିଥିଲେ, ଯାହାପରେ କି ଭାରତୀୟ ସେନା ଏବଂ ଭାରତ ସରକାର ଏକ ଜବାବ ଦେବା ପାଇଁ ଚାହିଁଥିଲେ ଏବଂ ସେ କ୍ଲିୟର ଇନପୁଟ ମିଳିବା ପରେ ଟିଆରଏଫ ଏବଂ LET ବା ଲସ୍କରେ ତୋଇବା ବିରୁଦ୍ଧରେ ଏବଂ 25 ତାରିଖ ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲି ମଧ୍ୟ ପାକିସ୍ତାନକୁ ଏବେ କେହି ସପୋର୍ଟ କରିବେନି, ଯେଉଁଭଳି ଭାବରେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ କଥା ସେ ଉଠାଇଲେ, ଯିଏ ମଧ୍ୟ ନିନ୍ଦା କରିଛନ୍ତି, ଆମେ କହିବା ଚାରିପଟୁ ଘେରିବା ପାଇଁ ପାକିସ୍ତାନକୁ ତୟାର, ଆମେ କହିବା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ସରକାର ରେଡି ହୋଇଯାଇଛନ୍ତି। ଏବଂ ତାପରେ କର୍ଣ୍ଣେଲ ଯେଉଁଭଳି ଭାବରେ ସୋଫିଆ କୁରେସିଙ୍କ କଥା କୁହନ୍ତୁ, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ତା ଉପରେ ବହୁତ
ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆରେ। ବର୍ତ୍ତମାନ ଯୋଉ ବଡ଼ ଖବର ଯେ ଅପରେସନ ସିନ୍ଦୁର ଲଞ୍ଚ ହେଇସାରିଛି, 9ଟି ଆତଙ୍କୀ ଅଡ୍ଡା ଉପରେ ହମଲା ହେଇସାରିଛି, ତେବେ ଏ ଆକ୍ରମଣ ପରେ କେମିତି ଦେଖୁଛନ୍ତି ଯେ ଭାରତ ପ୍ରତିଶୋଧ ନେଇସାରିଛି ନା ଆଉ କିଛି ନେବାର ବାକି ରହିଯାଇଛି? ନ୍ୟୁଜ 18 ଆଜ୍ଞା।
ନମସ୍କାର।
ଦେଖନ୍ତୁ, ମୁଁ ଆପଣଙ୍କ କଥା କ୍ଲିୟରଲି ଶୁଭୁଛି ମତେ? ଆପଣ ମୋ କଥା କ୍ଲିୟରଲି ଶୁଭୁଛି ଆପଣଙ୍କୁ?
ଆଜ୍ଞା ସାର୍, ଆଜ୍ଞା।
କୁହନ୍ତୁ।
ଆଜ୍ଞା ସାର୍, କୁହନ୍ତୁ।
ଓକେ, ଦେଖନ୍ତୁ, 22 ତାରିଖ ଦିନ ଯୋଉ ପହଲଗାଁରେ ଆଟାକ୍ ହେଇଥିଲା ଏବଂ immediately, maybe few minutes ବା କିଛି ଘଣ୍ଟା ପରେ ଆମର ଅନରେବଲ ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ଦେଶବାସୀଙ୍କୁ ଆଗେ ତ ହୋମ୍ ମିନିଷ୍ଟର ଶ୍ରୀ ଅମିତ ଶାହାଙ୍କୁ ପଠେଇଥିଲେ, ଅନ୍ the spot ଯାଇକି ଚେକ୍ କରିବେ, କ'ଣ ଅଥେଣ୍ଟିସିଟି ସବୁଗୁଡ଼ା ନେବେ। ଏବଂ ସେ ଫରେନ୍ ଯାଇକି ଫେରିକି ଆସିକି ବିହାରରେ ଯୋଉ ଆଡ୍ରେସ୍ କରିଥିଲେ ପୁରା ଦେଶବାସୀକୁ, it was address to the nation, ଯୋଉଠି ସେ ଗୋଟିଏ କଥା କହିଥିଲେ ଯେ ଆପଣମାନେ ବିଲକୁଲ ଚିନ୍ତା କରନ୍ତୁନି ଏବଂ ବି ସିଓର ଯେ କେବଳ ଆତଙ୍କବାଦୀ ଯେଉଁମାନେ ଆସିଛନ୍ତି ବା ଆମକୁ, ଆମ ଲୋକଙ୍କୁ ମାରିକି ଯାଇଛନ୍ତି, ଆମ ସ୍ତ୍ରୀ ଲୋକଙ୍କୁ ବିଧବା କରିକି ଯାଇଛନ୍ତି, ତାଙ୍କ ଉପରେ ତ ଆକ୍ସନ ନିଆହବ। ତେଣୁ ତାଙ୍କୁ କେମିତି ଆଇଡେଣ୍ଟିଫାଏ କରାହବ, ସେ କୋଉଠି, କିନ୍ତୁ ସବୁଠୁ ବଡ଼ କଥା, ତାଙ୍କୁ ଯିଏ ସପୋର୍ଟ କରୁଛି, ଆଇଏସ୍ଆଇ ହଉ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ହଉ, ଯୋଉଟାକି ଏଇ 15 ଦିନ ଭିତରେ ଆମ ପାଖରେ ଏନଫ୍ ଏଭିଡେନ୍ସ ଅଛି, ଯୋଉଥିରେ ଆମେ ଜାଣିପାରୁଛନ୍ତି ଏଥିରେ ପାକିସ୍ତାନର ଡାଇରେକ୍ଟ ଲିଙ୍କ ଅଛି। ଯୋଉ ଟେରରିଷ୍ଟ ଆସିକି ପହଲଗାଁରେ ଆଟାକ୍ କରିଥିଲେ, ସେମାନେ they have been trained by army commandos in Pakistan. ଲାହୋରରେ ତାଙ୍କ ଟ୍ରେନିଂ ହେଇଛି। ତେଣୁ ୟାଠୁ ଆଉ ବଡ଼ ଏଭିଡେନ୍ସ ଦରକାର ନାହିଁ। Coming back to honourable Prime ମିନିଷ୍ଟରଙ୍କର statement ଯେ मुंह तोड़ जवाब दिया जाएगा, घर के अंदर घुस के जरूरत पड़ी तो मारेंगे, ତ ଇଏ ଗୋଟେ ବଡ଼ ଷ୍ଟେପ୍ ନିଆଯାଇଛି। ଏବଂ ଆପଣ ଜାଣିଛନ୍ତି, ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ୟା ଭିତରେ ଦି ଦି ଥର ବା ଆଜିକୁ ମିଶେଇଲେ ତିନି ତିନି ଥର CCS meeting. CCS meeting is
sir, ମୁଁ ଟିକେ ଖାଲି ଅଟକେଇକି ଆଉ ଗୋଟେ ପ୍ରଶ୍ନ ନେବା ପାଇଁ ଚାହିଁବି। ସାର୍, ଯୋଉ କଥା, ଯୋଉ ଦେଶବାସୀଙ୍କର ଯୋଉ ଆକାଂକ୍ଷା ଥିଲା, ସେ ଆକାଂକ୍ଷା ପୁରା ହେଇଛି କି? ଯୋଉ ଅପରେସନ, ଯୋଉ ବଦଲା କଥା, ଯୋଉ ପ୍ରତିଶୋଧ ନିଆଯିବା କଥା କୁହାଯାଉଥିଲା, ସେ ପ୍ରତିଶୋଧ ପୂରଣ ହେଇଛି ନା ଆହୁରି ମନରେ ଆଶା ଆକାଂକ୍ଷା ରହିଗଲା?
ମୁଁ ଆଗକୁ ଟିକେ ବିସ୍ତୃତରେ କହିବି। ଆପଣଙ୍କର କ୍ୱେଶ୍ଚିନ୍ର ଖାଲି ଇମିଡିଏଟ୍ ରିପ୍ଲାଏ ପାଇଁ କହୁଛି, ନୋ, ଏଇଠି ସରିନି, ପ୍ରତିଶୋଧ ସରିନି, ପ୍ରତିଶୋଧ ଆରମ୍ଭ ହେଇଛି। ପ୍ରତିଶୋଧ ଆରମ୍ଭ ହେଇଛି। ଏଟା ସରିବ କେବେ କେହି ଜାଣିନାହାନ୍ତି ଏବଂ ବହୁତ ଜଲ୍ଦି ସରିବ, କାରଣ ପାକିସ୍ତାନର ଓକାତ ନାହିଁ ଆମ ସହିତ ଏତେ number of days, number of months ଲଢ଼ାଇ କରିବାର। ପାକିସ୍ତାନର ଓକାତ ନାହିଁ। ଯିଏ ଇକୋନୋମିକାଲି ଭାଙ୍ଗିଗଲାଣି, ସାଇକୋଲୋଜିକାଲି ଭାଙ୍ଗିଗଲାଣି, ଫିଜିକାଲି ଭାଙ୍ଗିଗଲାଣି, ସିଏ କ'ଣ ଯୁଦ୍ଧ କରିବ? ତାକୁ ସପୋର୍ଟ କରିବାକୁ କେହି ଲୋକ ନାହାନ୍ତି। କିନ୍ତୁ ଏଇଟା ପ୍ରତିଶୋଧର ବିଗିନିଂ, ଏଟା ଏଣ୍ଡ ନୁହେଁ। ଏବଂ ଭାବନ୍ତୁ, କେଡ଼େ ସୁନ୍ଦର ନାଁ ଦିଆହେଇଛି ଅପରେସନ ସିନ୍ଦୁର, କାରଣ ଯୋଉ ପାକିସ୍ତାନ ବା ଯୋଉ ଟେରରିଷ୍ଟ ଯୋଉ ସ୍ତ୍ରୀ ଲୋକଙ୍କୁ କହିଥିଲେ ଯେ, ଯୋଉ ସ୍ତ୍ରୀ ଲୋକ ତାଙ୍କ ଗୋଡ଼ ଧରିକି ତାଙ୍କୁ କାକୁତି ମିନତି କହିଛନ୍ତି ଯେ ମୋ ସ୍ୱାମୀକୁ ମାରନା, ମୋ ବାପକୁ ମାରନା, ତଥାପି ମାରି ସେମାନେ ତାପରେ କହିଛନ୍ତି, ମାରି ଦେଇଛ, ମତେ ବି ମାରିଦିଅନ୍ତୁ ନା, ତୁ ଯାଇକି ନରେନ୍ଦ୍ର ମୋଦିକୁ କହିବୁ କ'ଣ ହେଇଛି ବୋଲି। ତେଣୁ ସେଇ ସିନ୍ଦୁର, ଯାହାକୁ ଯୋଉ ସିନ୍ଦୁରକୁ ତମେ ବିଧବା କରିଦେଲ, ତା ମୁଣ୍ଡରୁ ସିନ୍ଦୁର ଉଠେଇ ନେଲ, ସେଇ ସିନ୍ଦୁରରେ ଆମେ ତମ ପାକିସ୍ତାନଟାକୁ ପୁରା ଲହୁ ଲୁହାନ୍ତ କରିଦେବୁ। ଏବଂ ଏଟା ବିଗିନିଂ ଏବଂ ତଥାପି ଭାବନ୍ତୁ, ସେଇଥିପାଇଁ ଭାରତକୁ
ସାର୍, ଆମେ କହିପାରିବା କି ସେଇ ହିସାବରେ ଯେଉଁଭଳି ଭାବରେ ଦୁଇ ଜଣ ମହିଳା ମାନେ କହିବା କି ଆର୍ମି ଅଫିସର ଆସିକି ଯେମିତି ପ୍ରେସ୍ ବ୍ରିଫିଂ ଦେବେ, ସେଟା ବି ମଧ୍ୟ ଗୋଟେ ବଡ଼ ମେସେଜ ଗଲା।
ନିଶ୍ଚୟ, ୱିମେନ୍ ପାୱାର, ୱିମେନ୍ ଏମ୍ପାୱାରମେଣ୍ଟର ୟାଠୁ ଆଉ ବର୍ଣ୍ଣିଂ ଏକ୍ଜାମ୍ପଲ କିଛି ନାହିଁ। ଜେନେରାଲ ମୁନିର, ତୁ କ'ଣ କହିବୁ? ଏଇଠି ଆମର ୱିଙ୍ଗ କମାଣ୍ଡର, ଆମର କର୍ଣ୍ଣେଲ, ସିଏ ତୋଠୁ ଅଧିକା ଜ୍ଞାନୀ ଏବଂ ପୁରା ବିଶ୍ୱକୁ ଧମକି ଦଉଛନ୍ତି ଥ୍ରୁ ମିଡିଆ ଯେ ଯାହା କରିବାର ଅଛି। ତେଣୁ it's a planned, calculated move by Narendra Modi ସରକାରଙ୍କର ଏବଂ ସରକାର ଯାହା ଷ୍ଟେପ୍ ନେଉଛନ୍ତି ବହୁତ ପ୍ରଶଂସାଯୋଗ୍ୟ, it's ପ୍ରେଜ୍ ୱର୍ଦି।
ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଲୋଚନା କରିବୁ, କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ।
ଯାହା ଆଜି କହିପାରିବା ବୁଧବାରର ସକାଳ, ଇଏ ସମସ୍ତଙ୍କ ପାଇଁ ଗୋଟେ ଶୁଭ ସକାଳ, ଇଏ ଏକ ନୂଆ ସକାଳ। 140 କୋଟି ଭାରତୀୟ ଯୋଉ ଡିମାଣ୍ଡ କରୁଥିଲେ, ଯୋଉ ପ୍ରତିଶୋଧ ନିଆଁରେ ସାରା ଦେଶ ଜଳୁଥିଲା ଏବଂ କମ ସେ କମ ସକାଳୁ ଆଜି ଆଶ୍ୱସ୍ତି ହୋଇଛି। ଆମେରିକା, ରୁଷିଆ, ବ୍ରିଟେନ ସମେତ ଅନେକ ପ୍ରମୁଖ ଦେଶକୁ ଅପରେସନ ସିନ୍ଦୁର ବିଷୟରେ ସୂଚନା ଦେଇଛି ଭାରତ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହୋଇଛି ଅପରେସନ ସିନ୍ଦୁର ଏବଂ ଇଏ ପ୍ରତିଟି ଭାରତୀୟ ପାଇଁ ଗର୍ବ ଏବଂ ଗୌରବର କଥା। ସବୁଠୁ ବଡ଼ କଥା ହେଉଛି କି 1971 ପରେ ପାକିସ୍ତାନ ମାଟିରେ ପଶି ପାକିସ୍ତାନ ଯୋଉ ଆତଙ୍କବାଦୀଙ୍କୁ ପାଳି ପୋଷିଥିଲା, ତାଙ୍କୁ ମୁହଁତୋଡ଼ ଜବାବ ଦେଇଛି ଭାରତ ଏବଂ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଅପରେସନ ସିନ୍ଦୁର ମାଧ୍ୟମରେ ଆକ୍ରମଣର କଡ଼ା ଜବାବ ଦେଇଛି। ଏଥିସହିତ ଆଜିର ସକାଳେ ଆମେରିକା, ରଷିଆ, ବ୍ରିଟେନ ସମେତ ଅନେକ ପ୍ରମୁଖ ଦେଶକୁ ଅପରେସନ ସିନ୍ଦୁର ବିଷୟରେ ସୂଚନା ମଧ୍ୟ ଭାରତ ପକ୍ଷରୁ ଦିଆଯାଇଛି। ମୋ ସହଯୋଗୀ ଅଭିଷେକ ଅଛନ୍ତି। ଅଭିଷେକ, ଆଜି ମକଡ୍ରିଲ କରାଯାଇଥାନ୍ତା ଏବଂ ତା ସହିତ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆମେ ଯୁଦ୍ଧ କୌଶଳ ତିନି ସେନା ଦେଖାଉଥିଲେ, ତା ସହିତ ଆମେ ତିନି ସେନା ଅଜିତ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ ବସୁଥିଲା। ହୁଏତ ପାକିସ୍ତାନ ଭାବିଥିବ ଆଜି ଭାରତ ତାର ଯୁଦ୍ଧ କୌଶଳ କରୁଛି, ମେ 7 ପରେ ଆଟାକ୍ କରିବ, କିନ୍ତୁ ଇଏ ପୁରା ଏକଦମ ଚକମା ଦେଇଦେଲା ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା କି ଚକମା ଦେବା ପାଇଁ ହିଁ ଏହା ଭାରତୀୟ ସେନା ତରଫରୁ ସେୟା କରାଯାଇଥିଲା କି ମକଡ୍ରିଲରେ ବ୍ୟସ୍ତ ମିଡିଆ ବି ରହିବ ଏବଂ ପାକିସ୍ତାନ ବି ରହିବ ଏବଂ ଭାରତର ଲୋକ ମଧ୍ୟ ରହିବେ ଏବଂ ସେ ସମୟରେ ହିଁ ଅପରେସନ ହେବ। ଆଉ ଆମେ କହିବା ଏଇ ଜାଗାରେ ପାକିସ୍ତାନ ବୋକା ହେଇଯାଇଛି ଏବଂ ସେ ଜାଣିପାରିଲା ନାହିଁ ଭାରତୀୟ ସେନା କରୁଛି କ'ଣ ଏବଂ ଯେଉଁଭଳି ଭାବରେ କାଲି ରାତିରେ ସେ ଅପରେସନ ହୋଇଥିଲା, ସେ ବୁଝିବା ପୂର୍ବରୁ ହିଁ ସେ ଆତଙ୍କୀ ଯୋଉ ଟାର୍ଗେଟ କରାଯାଇଥିଲା, ସେ 9ଟି ଠିକଣାରେ ଭାରତୀୟ ବାୟୁସେନା ସେ ଟାର୍ଗେଟ କରିଥିଲା।
ଆମ ସହିତ ଲଗାତାର ଭାବରେ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍ ଅଛନ୍ତି। ସାର୍, ବଡ଼ କଥା ହେଉଛି କି ଭାରତର ଯେତେବେଳେ ଏୟାର ଷ୍ଟ୍ରାଇକ୍ ପରେ ସେନା ପକ୍ଷରୁ ପ୍ରେସମିଟ୍ କରାଯାଇଛି ଏବଂ ବିସ୍ତୃତ ଭାବରେ ଆତଙ୍କୀଙ୍କ ଦମନ, ଇଏ ହେଉଛି ଭାରତର ରାଇଟ୍, ଭାରତର ଅଧିକାର। ଆମେ କୌଣସି ନାଗରିକଙ୍କୁ କ୍ଷତି ପହଞ୍ଚାଇନୁ। ଆମେ ପାକିସ୍ତାନ ଭିତରେ ପଶିକି ସେଇ ଆତଙ୍କବାଦୀଙ୍କୁ ଆମେ ତାଙ୍କ ଆଡ୍ଡାକୁ ନଷ୍ଟ କରିଛୁ, ଯିଏ ପାକିସ୍ତାନରେ ଥାଇ ଭାରତ ଉପରେ ବଡ଼ ଷଡ଼ଯନ୍ତ୍ର କରୁଥିଲେ, ହମଲା କରିଥିଲେ।
ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ କହୁଥିଲି ଯେ ଭାରତକୁ ସମସ୍ତେ ଜାଣିଛନ୍ତି, ଏପର୍ଯ୍ୟନ୍ତ ଜାଣିଥିଲେ ବା ଏପର୍ଯ୍ୟନ୍ତ ବି ମେଣ୍ଟେନ୍ କରୁଛୁ, we are a non violent country. ଆମେ କେବେ ଆମେ ଧୈର୍ଯ୍ୟର ସୀମା ବହୁତ ଦେଖି ସାରିଲୁଣି। ଏବଂ ଦେଖନ୍ତୁ, ଆମେ 15 ଦିନ ସମୟ ଦେଲୁ ପାକିସ୍ତାନକୁ ଯେ ପୁରା ଏଭିଡେନ୍ସ ହେଉଛି ତମେ ହିଁ କେବଳ ତମ ସରକାର, ତମର ଆର୍ମି ଟ୍ରେନିଂ ଦେଇକି ପଠେଇକି ଆମର ଏଠି ଲୋକଙ୍କୁ ମାରିଛନ୍ତି। ବର୍ତ୍ତମାନ ବି ସମୟ ଅଛି, ସୁଧୁରି ଯାଅ, take action against those terrorist. ହେଲା ନାହିଁ, କିନ୍ତୁ ତାଙ୍କର ତ କିଛି ଠିକ, ଯୋଉ କଣ୍ଟ୍ରିର ବଡ଼ ବଡ଼ ସିନିୟର ଅଫିସର ସବୁ ରିଜାଇନ୍ ଦେଇକି କଣ୍ଟ୍ରି ଛାଡ଼ିକି ପଳେଇଲେଣି ଏବଂ ଗୋଟିଏ ଧମକ ଦଉଛନ୍ତି, "We are prepared for a nuclear war. We are prepared to give a positive response, full response." କର, ତଥାପି ଧୈର୍ଯ୍ୟ ମାନନ୍ତୁ। ଦେଖନ୍ତୁ, ଭାରତର ଆମେ ଏପର୍ଯ୍ୟନ୍ତ ବି ପାକିସ୍ତାନର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରିନୁ, ନିରୀହ ସିଭିଲିଆନ୍ସକୁ ଟାର୍ଗେଟ କରିନୁ। ଆମେ ଟେରରିଷ୍ଟ ଅର୍ଗାନାଇଜେସନ, ଟେରରିଷ୍ଟ ଆଉଟଫିଟକୁ ଟାର୍ଗେଟ କରୁଛୁ।
ସାର୍, ଏବେ ଯଦି ପାକିସ୍ତାନ ରିଟାଲିଏଟ୍ କରେ ତ ସେ ନିଜେ ହିଁ ଫସିଯିବ, କାରଣ ଯୋଉଭଳି ଭାବରେ ସେ ଜାଗାରେ ଯୋଉ ଘଟଣା ଘଟା ହେଲା ଭାରତ ତରଫରୁ
କରିଛୁ, ଯୋଉଠି ଟ୍ରେନିଂ ଦିଆଯାଉଥିଲା।
ନିଶ୍ଚିତ ଭାବରେ ଅଭିଷେକ, 9ଟି ସ୍ଥାନରେ ଯୋଉ ହମଲା ହେଲା ଆତଙ୍କବାଦୀଙ୍କ ଆଡ୍ଡା ଉପରେ, ଯାହାକୁ ପାକିସ୍ତାନ ତ ପୁରା ଚକମା ପାଇଗଲା, କିନ୍ତୁ ସାରା ବିଶ୍ୱକୁ ଦର୍ଶକ ବନ୍ଧୁ ଗୋଟେ ମେସେଜ ଦେଲା ଭାରତ।
9ଟି ଜାଗାରେ।
ଇସ୍ରାଏଲ ବର୍ତ୍ତମାନ ସମୟରେ ପୁରା ସମର୍ଥନ କରିଛି ଭାରତ ଯୋଉଭଳି ଭାବରେ ଆକ୍ସନ ନେଇଛି। ଅଭିଷେକ, ଆପଣ ଦେଖୁଥିବେ, କାହିଁକିନା ସାରା ଭାରତବର୍ଷରେ ଗୋଟିଏ ଡିମାଣ୍ଡ ଥିଲା, ଯେମିତି ହମାସ ଷ୍ଟାଇଲରେ ଇସ୍ରାଏଲ ଆଟାକ୍ କରିଥିଲା, ଆମେ ଚାହୁଁଥିଲୁ ସେଇଭଳି ଆଟାକ୍। 140 କୋଟି ଭାରତୀୟଙ୍କ ଡିମାଣ୍ଡ ଥିଲା। ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଅପରେସନ ସିନ୍ଦୁର, ମୋ ସହଯୋଗୀ ଯେମିତି କହୁଥିଲେ, ଯେତେବେଳେ ପାକିସ୍ତାନ ଆତଙ୍କବାଦୀ ମାନେ ଭୀରୁ ଭଳି ହତ୍ୟା କରି ବାର୍ତ୍ତା ଦେଇଥିଲେ, ଯାଇକି ମୋଦିକୁ କୁହନ୍ତୁ, ଆଜି ନରେନ୍ଦ୍ର ମୋଦି ଭାରତ ସରକାର କରି ଦେଖାଇଦେଲେ ଏବଂ ସାରା ଭାରତ ସରକାରଙ୍କ ସହିତ ଆମେ କହିବୁ ପୁରା ସାରା ଭାରତର ସମସ୍ତେ ମଧ୍ୟ ରହିଥିଲେ ଏବଂ ଯୋଉଥିପାଇଁ ଅପରେସନ ସକ୍ସେସ ହେଲା କି?
ମତେ ପ୍ରଶ୍ନ ପଚାରିଲେ କି?
ଆଜ୍ଞା ସାର୍।
ଦେଖିଲେ କାହିଁ କଟିଗଲା।
ସାର୍, ଶୁଣି ପାରୁଛନ୍ତି?
ସାର୍, ଶୁଣିପାରୁଛୁ ସାର୍, କୁହନ୍ତୁ ସାର୍। ସାର୍, ଆପଣଙ୍କୁ ପ୍ରଶ୍ନ ରହିବ କି ପାକିସ୍ତାନ ଯେମିତି ଏ ଘଟଣାଟି ଘଟିଲା ପରେ ପାକିସ୍ତାନ ଯଦି ଏବେ ରିଟାଲିଏଟ୍ କରେ, ତାହେଲେ ସେ ଆତଙ୍କବାଦକୁ ସମର୍ଥନ କରୁଛି ବୋଲି ଜଣାପଡ଼ିବ। ତା ଆମେ କହିବା ପାକିସ୍ତାନ ଏବେ ଫସି ଯାଇଛି।
ତ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରରେ ବିକାଶ ରୋକିବାକୁ, ଜାମ୍ମୁ କାଶ୍ମୀରରେ ଶାନ୍ତି ଭଙ୍ଗ କରିବାକୁ ଆକ୍ରମଣ ହୋଇଥିଲା ବୋଲି ଯେତେବେଳେ କୁହାଯାଇଛି, ପହଲଗାମ ହମଲାର ପାକିସ୍ତାନର ହାତ ରହିଛି, ଟିଆରଏଫ, ଲସ୍କର ତୋଇବାର ସମ୍ପୃକ୍ତି ରହିଛି। ପାକିସ୍ତାନ ଆତଙ୍କବାଦର ପେଣ୍ଠସ୍ଥଳ ଭାବରେ ପରିଚିତ। ଏଠାରେ ଆତଙ୍କବାଦୀମାନେ ଆଶ୍ରୟ ନିଅନ୍ତି, ପାକିସ୍ତାନ ପାଖରେ ଶରଣ ପଶନ୍ତି, ତାହା ସାରା ବିଶ୍ୱ ଜାଣିଛି। ଆତଙ୍କୀ ଏବଂ ଆତଙ୍କବାଦକୁ ପୋଷୁଥିବା ଦେଶକୁ ଇଏ କଡ଼ା ଜବାବ ଦିଆଯାଇଛି। ଦର୍ଶକ ବନ୍ଧୁ, ବୁଧବାର ସକାଳ ସାରା ଭାରତୀୟଙ୍କ ପାଇଁ ଏକ ନୂଆ ସକାଳ ଆମେ କହିପାରିବା। 14 ଦିନ, 13-14 ଦିନ ଭିତରେ ହମଲା, 22 ଏପ୍ରିଲ ହମଲା କେବେ ହେବ, କିପରି ହେବ, ପ୍ରତିଟି ଭାରତୀୟ ଭାବରେ ପ୍ରଶ୍ନ ଉଙ୍କି ମାରୁଥିଲା ଅଭିଷେକ, କେବେ ହେବ ହମଲା? ଯେତେବେଳେ ଆମେ ମକଡ୍ରିଲ ଆଜି ରହିଛି, ତା ସହିତ ବିଭିନ୍ନ ଷ୍ଟ୍ରାଟେଜି କରୁଥିଲୁ, ନୌସେନା ତାଙ୍କର ରଣକୌଶଳ ଦେଖାଉଥିଲେ, ଆକାଶର ଛାତି ଚିରି ଯେତେବେଳେ ରାଫେଲ, ମିରାଜ 2000 ପାକିସ୍ତାନ ମାଟିରେ ପଶି ଏବଂ ୟାର ଭିତରେ ବଡ଼ ଖବର ଆସୁଛି, ଆଟାକ୍ ପରେ ପାକିସ୍ତାନ ଦର୍ଶକ ବନ୍ଧୁ ଆସୁଛି ପ୍ରଥମ ଦୃଶ୍ୟ, କରାଚି ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ ସୁନସାନ ହୋଇପଡ଼ିଛି, ଏକଦମ ଖାଲି। ଅର୍ଥାତ୍ ଭାରତର ଆକ୍ସନକୁ ନେଇକି ସେଠି ରିଆକ୍ସନ ଦେଖିବାକୁ ମିଳିଛି। ଲାହୋର ବିମାନ ବନ୍ଦର ମଧ୍ୟ ବନ୍ଦ ପଡ଼ିଛି। ଭାରତର ଆକ୍ସନକୁ ନେଇକି ପାକିସ୍ତାନ ବର୍ତ୍ତମାନ ଛାନିଆ। ସମସ୍ତ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ କରାଯାଇଛି। ପାକିସ୍ତାନ ବର୍ତ୍ତମାନ ହାହାକାର। କଣ କରିବ ପାକିସ୍ତାନ? ଭାରତର ଷ୍ଟ୍ରାଟେଜି ଆଖି ପିଛୁଳାକେ ବୁଝିପାରିଲାନି ପାକିସ୍ତାନ ଏବଂ ଇଏ ଭାରତ ନିଜ ଜାଲରେ ନିଜେ ଫସିଗଲା ପାକିସ୍ତାନ।
ନିଶ୍ଚିତ ଭାବରେ କରାଚି ବିମାନ ବନ୍ଦର ଅପରେସନକୁ ମଧ୍ୟ ବନ୍ଦ କରାଯାଇଛି। ତ ଯେଉଁଭଳି ଭାବରେ ପାକିସ୍ତାନ ଡରି ଯାଇଛି କି ଆଉ କୌଣସି ଏୟାର ଷ୍ଟ୍ରାଇକ୍ ହୋଇପାରେ, ତ ସେଇ ହିସାବରେ ଆମେ କହିବା କି ଯେଉଁଭଳି ଭାବରେ ଭାରତୀୟ ସେନା ତରଫରୁ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି କାଲି, ଯେଉଁ ମୁହଁତୋଡ଼ ଜବାବ ଦିଆଯାଇଛି, ତାପରେ ପାକିସ୍ତାନ ଛାନିଆ ହୋଇପଡ଼ିଛି। ଏବଂ ଆପଣ ଦେଖିପାରୁଥିବେ ପାକିସ୍ତାନରୁ ଆସିଲେ ପ୍ରଥମ ଦୃଶ୍ୟ ଆମେ ଆପଣଙ୍କୁ ଏବେ ଦେଖିବା ପାଇଁ ଯାଉଛୁ କିଛି ସମୟରେ, ଯାହାକି କରାଚି ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ ସୁନସାନ ହୋଇଯାଇଛି ଏବଂ ଅପରେସନକୁ ବନ୍ଦ କରାଯାଇଛି। ତ ଯେଉଁଭଳି ଭାବରେ ପାକିସ୍ତାନ ବୁଝିପାରିଥିବ କି ଭାରତୀୟ ସେନା ସହିତ ଲାଗିଲେ କ'ଣ ହୋଇଥାଏ ଏବଂ କାଲି ଯେମିତି 9ଟି ଜାଗାରେ ଆଟାକ୍ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି, ପାକିସ୍ତାନ ଜାଣିପାରିଲା ନାହିଁ କୋଉ ସମୟରେ ଯାଇକି ଭାରତୀୟ ସେନା ସେ ଜାଗାରେ ଏୟାର ଷ୍ଟ୍ରାଇକ୍ କରିଥିଲେ।
ଆମ ସହିତ ଲଗାତାର ଭାବରେ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 25 ମିନିଟରେ ଆମେ ଦେଖିଲୁ ଏକଦମ ଖେଳ ଖତମ, 9 ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିଦେଇଛନ୍ତି ଆମ ତିନି ସେନା। ଅର୍ଥାତ୍ ଭାରତର ଆକ୍ସନକୁ ନେଇକି ପାକିସ୍ତାନର ରିଆକ୍ସନ, ଏକଦମ ଖାଲି ଫାଙ୍କା ପଡ଼ିଛି ବର୍ତ୍ତମାନ ବିମାନ ବନ୍ଦର। କେମିତି ଦେଖନ୍ତି ଏବଂ ବର୍ତ୍ତମାନ ଗୋଟେ ଛାତିରେ ଛନକା ପଶିଯାଇଛି କି ପାକିସ୍ତାନର ଭୟରେ?
ଡର ତ ପ୍ରଥମ ଦିନରୁ ପଶିଛି, ଡର ପଶିଛି, କିନ୍ତୁ ସେ ବା ବେହିଆ ଦେଶଟା, ସେ କଣ ଖୋଲି କହିବ? ଆମର ଯୋଉ ଫରେନ୍ ସେକ୍ରେଟାରୀ କହିଲେ, ଆମେ ଯୋଉ ଆଟାକ୍ କରୁଛୁ ଏଟା ଆମର ଅଧିକାର ଏବଂ ସାରା ବିଶ୍ୱ ଆମକୁ ସପୋର୍ଟ କରୁଛି ଯେ ଆମେ ଏପର୍ଯ୍ୟନ୍ତ ବି ପାକିସ୍ତାନକୁ ଆଟାକ୍ କରିନୁ, କାରଣ କୌଣସି ଆତଙ୍କବାଦୀ ସଂସ୍ଥାକୁ କେବେ କେହି ଏନକରେଜମେଣ୍ଟ ଏବଂ ଆମର ଏତେ ଦମ ଅଛି, ଆମେ କଲୁ 25 ମିନିଟ୍ ଭିତରେ, 20 ମିନିଟ୍ ଭିତରେ, 15 ମିନିଟ୍ରେ କଲୁ। ଏବଂ ଯେତେ ବିଶ୍ୱର top most developed countries like America, Russia, Israel, France, Germany, ଆଙ୍କୁ ସବୁ ଡାଇରେକ୍ଟଲି ଏବଂ ତାଙ୍କୁ ମେସେଜ ଏବଂ ଡାଇରେକ୍ଟ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିକି ଆମର
ତ ସାର୍, ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଯୋଉ 100ରୁ ଅଧିକ ଆତଙ୍କୀ ନିପାତ କରିଛନ୍ତି ଆମର ବୀର ଯବାନ ମାନେ, ସେ କଫିନର ବର୍ତ୍ତମାନ ସେମାନଙ୍କ ଶବ ଯୋଉମାନଙ୍କୁ ନିପାତ କରାଯାଇଛି, ଇଏ ହେଉଛି ସେଇ ଡେଡ୍ ବଡି ଯାହାକୁ, ଯୋଉ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଆମ ଭାରତୀୟ ଯବାନ ମାନେ। ପିଓକେର ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ ଏବଂ 9ଟି ଆଡ୍ଡା ପରେ ଏଇ ହେଉଛି ସେଇ କଫିନ। ଅଭିଷେକ, ଏକ୍ସକ୍ଲୁସିଭ ଚିତ୍ର, ଯୋଉ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଆମ ଭାରତୀୟ ସେନା ଏବଂ କୁହାଯାଉଛି 100ରୁ ଅଧିକ ଆତଙ୍କବାଦୀ ଏଥିରେ ନିପାତ ହୋଇଛନ୍ତି ଏବଂ ଗୋଟେ ପରେ ଗୋଟେ କଫିନ ବର୍ତ୍ତମାନ ସମୟରେ ନିଆଯାଉଛି, ତାର ପୁରା ଭିଜୁଆଲ ଦେଖାଉଛି ଅଭିଷେକ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସେ କଫିନ ଯେଉଁମାନେ କି କହିଥିଲେ "ଯାओ अपने मोदी को बोलना", ଇଏ ଦେଖନ୍ତୁ ମୋଦି କ'ଣ କରିପାରେ, ଇଏ ଦେଖନ୍ତୁ ଭାରତୀୟ ସେନା କ'ଣ କରିପାରେ। ଯେଉଁଭଳି ଭାବରେ ନିହତ୍ତା ଆମର ଲୋକମାନଙ୍କୁ ସେମାନେ ଆଟାକ୍ କରିଥିଲେ, ତାପରେ ଭାରତୀୟ ସେନାର ଯେଉଁ ଆକ୍ସନ ପରେ ଏ ଚିତ୍ର ପାକିସ୍ତାନ ବୁଝିପାରୁଥିବ ସେ କାହା ସହିତ ଲାଗିଛି। ଏବଂ ଯେଉଁଭଳି ଭାବରେ ତାଙ୍କର 9ଟି ଠିକଣାରେ ଏବେ କହିବା କି ପାକିସ୍ତାନ ଯେମିତି କହୁଛି କିଛି ହେଇନଥିବ, ଏହା ହିଁ ସେ ଚିତ୍ର ଦେଖାଉଛି କି କେଡ଼େ ବଡ଼ ଘଟଣା ଘଟିଛି ଏବଂ ତାଙ୍କର ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଛି ଭାରତୀୟ ସେନା ଏବଂ ଭାରତୀୟ ଜେଟ୍ ଯେଉଁଭଳି ଭାବରେ ଯାଇଥିଲା ଏବଂ ଭାରତୀୟ ଯେଉଁ ଆଟାକ୍ କରାଥିଲା, ଏୟାର ଆଟାକ୍ ଆମେ କହିବା। ବାଁ ପଟେ ଆପଣ ଚିତ୍ର ଦେଖିପାରୁଥିବେ କାଲି ରାତିର ଚିତ୍ର ଏବଂ ଏବେ ସେ ଧ୍ୱଂସ ଯାହା କରାଯାଇଛି ଭାରତୀୟ ସେନା ତରଫରୁ। ଏଇ ଯୋଉ ଚିତ୍ର, ଏଇ ଯୋଉ ଲାଶ ଯାଉଛି, ଏଇ ଯୋଉ ମୃତ ଶରୀର ଯାଉଛି, ଇଏ ମଧ୍ୟ ବୁଝିପାରୁଥିବେ।
ଅଭିଷେକ, ଆମେ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ଦେଖାଉଛୁ, ଦୁଇଟି ଭିଜୁଆଲ ଦେଖାଉଛୁ। ଗୋଟେ ହେଉଛି ଆକ୍ସନ ଏବଂ ଆକ୍ସନ ପରେ ରିଆକ୍ସନ। ଅର୍ଥାତ୍ ଆମେ ରାତିରେ ଯେଉଁଭଳି ଭାବରେ ଭାରତ 9ଟି ଆଡ୍ଡା ଉପରେ, ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହମଲା କଲା, 100ରୁ ଅଧିକ ଆତଙ୍କବାଦୀ ନିପାତ ହେଲେ ଏବଂ ଇଏ ହେଉଛି ତାପରର ଚିତ୍ର। ଗୋଟେ ପରେ ଗୋଟେ ଆତଙ୍କବାଦୀଙ୍କ କପି ସାମ୍ନାକୁ ଆସୁଛି। କୁହାଯାଉଛି ଏଇ ଯୋଉ ହମଲା ପରେ, ଏୟାର ଷ୍ଟ୍ରାଇକ୍ ପରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି, ଜୀବନ ଚାଲିଯାଇଛି ଏବଂ ତା ସହିତ ଶତାଧିକ ମଧ୍ୟ ଗୁରୁତର ଅଛନ୍ତି। ଏବଂ ଇଏ ହେଉଛି ଆକ୍ସନ ପରର ଚିତ୍ର ଆମେ ଦେଖାଉଛୁ। ରାତିରେ ମାତ୍ର ଦେଖିବା କି କିଛି ମିନିଟରେ ଭାରତୀୟ ସେନା ଖେଳ ଖତମ କରି
Small rocket in 1963 to becoming the first nation to land near the south pole of moon, our journey has been remarkable. India's achievements are significant scientific milestones. Beyond that, they are proof that the human spirit can defy gravity. India made history by reaching Mars on its first attempt in 2014. Chandrayaan 1 helped discover water on the moon. Chandrayaan 2 gave us the highest resolution images of the moon. Chandrayaan 3 increased our understanding of the lunar south pole. We built cryogenic engines in a record time. We launched 100 satellites in a single mission. We have launched over 400 satellites for 34 nations on our launch vehicles. This year, we docked two satellites in space, a major step forward. Friends, India's space journey is not about racing others. It is about reaching higher together. Together, we share a common goal to explore space for the good of humanity. We launch a satellite for the South Asian nations. Now, the G20 satellite mission announced during our presidency will be a gift to the global South. We continue to march ahead with renewed confidence, pushing the boundaries of scientific exploration. Our first human space flight mission, Gaganyaan, highlights our nation's rising aspirations. In coming weeks, an Indian astronaut will travel to space as part of a joint ISRO-NASA mission to the International Space Station. By 2035, the Bharatiya Antariksh Station will open new frontiers in research and global cooperation. By 2040, an Indian's footprints will be on the moon. Mars and Venus are also on our radar. Friends, for India, space is about exploration as well as about empowerment. It empowers governance, enhances livelihoods, and inspires generations. From fishermen alerts to Gati Shakti platform, from railway safety to weather forecasting, our satellites look out for the welfare of every Indian. We have opened our space sector to startups, entrepreneurs, and young minds. Today, India has over 250 space startups. They are contributing to cutting edge advancements In satellite technology, propulsion systems, imaging, and much more. And it is even more inspiring that many of our missions are being led by women scientists. Friends, India's space vision is grounded in the ancient wisdom of Vasudhaiva Kutumbakam, that is, the world is one family. We strive not just for our own growth, but to enrich global knowledge, address common challenges, and inspire future generations. India stands for dreaming together, building together, and reaching for the stars together. Let us together write a new chapter in space exploration, guided by science and shared dreams for a better tomorrow. I wish you all a very pleasant and productive stay in India. Thank you.
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ପ୍ରେସ୍ ବ୍ରିଫିଂ କରୁଥିଲେ ଏବଂ ସେ ଜାଗାରେ ସେ ଭାରତର ଅନ୍ତରୀକ୍ଷ ଯେଉଁ ତାକତ ରହିଛି ତାକୁ ନେଇକି ସେ କହୁଥିଲେ, ଯେଉଁଭଳି ଭାବରେ G20 cooperation କଥା କହୁଥିଲେ, ଚନ୍ଦ୍ରୟାନର କଥା କହୁଥିଲେ, ସେଭଳି ଭାବରେ 250ଟି ସ୍ପେସ୍ ଷ୍ଟାର୍ଟଅପ୍ କଥା କହୁଥିଲେ। ଏବଂ ଦର୍ଶକ ବନ୍ଧୁ, ଆପଣ ସେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି, ସେ ପାକିସ୍ତାନ ଯିଏକି ଆତଙ୍କବାଦର ଷ୍ଟାର୍ଟଅପ୍ କରେ, ସେ ପାକିସ୍ତାନ ଯିଏ ଆତଙ୍କବାଦର ରପ୍ତାନୀ କରେ, ସେ ପାକିସ୍ତାନ ଯିଏ ଆତଙ୍କବାଦର ବଡ଼ ବଡ଼ କମ୍ପାନୀ ଖୋଲେ, ସେ ପାକିସ୍ତାନ ଯିଏ ଆତଙ୍କବାଦକୁ ନିଜ ଘରେ ରଖେ, କିନ୍ତୁ ତା ଜାଗାରେ ଭାରତ ଯିଏକି କାଲି ରାତି ଏତେ ବଡ଼ ଅପରେସନ କରିକି ଏବଂ ଏବେ ପ୍ରଧାନମନ୍ତ୍ରୀ ଚନ୍ଦ୍ରର କଥା କହୁଛନ୍ତି, ଚନ୍ଦ୍ରୟାନର କଥା କହୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଭିଷେକ, ସିନ୍ଦୁରର ଜବାବ ନେଇଛି ଅପରେସନ ସିନ୍ଦୁର। 25 ମିନିଟରେ ଖେଳ ଖତମ ହୋଇଛି। ରାତି 1:05ରୁ ଆରମ୍ଭ ହୋଇଥିଲା ଆଟାକ୍, 1:30ରେ ଶେଷ ହୋଇଥିଲା। 25 ମିନିଟରେ ଧ୍ୱଂସ ହୋଇଥିଲା 9ଟି ଆତଙ୍କୀ ଆଡ୍ଡା। ଏୟାର ଷ୍ଟ୍ରାଇକ୍ ପରେ ପ୍ରେସମିଟ୍ କରି ୱିଙ୍ଗ କମାଣ୍ଡର ବ୍ୟୋମିକା ଏବଂ କର୍ଣ୍ଣେଲ ସୋଫିଆ କ୍ୟୁରେସି ସୂଚନା ମଧ୍ୟ ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ, ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ଆଟାକ୍ ହୋଇଛି। ହୁଏତ ପାକିସ୍ତାନ ଭାବି ନଥିବ, ଚିନ୍ତା କରିନଥିବ, ଭାରତର ଷ୍ଟ୍ରାଟେଜି ଆଗରେ ଏକଦମ ଦେଖିବା କି ଚକମା ହୋଇଯାଇଛି। ତ ପ୍ରକୃତରେ ଯୋଉ 9ଟି ସ୍ଥାନ ଉପରେ ଆଟାକ୍ କରାଯାଇଛି, ପ୍ରମୁଖ ସ୍ଥାନ କଣ? ବିକ୍ରମ ମୋ ସହଯୋଗୀ ଅଛନ୍ତି। ବିକ୍ରମ, ପୁରା ଭାରତର ଷ୍ଟ୍ରାଟେଜି ଆଜି ସାରା ବିଶ୍ୱ ଦେଖୁଛି। ଆଜିର ସକାଳ ଏକ ନୂଆ ସକାଳ। ଯୋଉ 9 ଆତଙ୍କୀ ଆଡ୍ଡା ଉପରେ ହମଲା ହୋଇଛି, ସେ ପ୍ରମୁଖ ସ୍ଥାନ କୋଉଠି, ଆମ ଦର୍ଶକମାନଙ୍କୁ ଦେଖାଇବେ?
ଦେଖନ୍ତୁ, 9ଟି ଟାର୍ଗେଟକୁ, 9ଟି ସ୍ଥାନକୁ ଆମେ ଟାର୍ଗେଟ କରିଛୁ ଏବଂ 21ଟା ଠିକଣା ନଷ୍ଟ ହୋଇଛି ଆତଙ୍କବାଦୀଙ୍କର। ମୁଁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପ୍ରଥମ ସ୍ଥାନ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯାହାର ନାଁ ହେଉଛି ଯେ ମରକଜ ସୁଭାନ ଆଲ୍ଲାହ। ଏବଂ ମରକଜ ସୁଭାନ ଆଲ୍ଲାହ ହେଉଛି ବାହାବଲପୁରର। ଏବଂ ବାହାବଲପୁରର ଏଇ ଯେଉଁ ଆଡ୍ଡା ଆପଣ ଦେଖୁଛନ୍ତି, ଇଏ ହେଉଛି ଜୈସେ ମହମ୍ମଦର ହେଡକ୍ୱାର୍ଟର। ତ ଜୈସେ ମହମ୍ମଦ, ଯେଉଁଟାକୁ ଆମେ ଜେଇଏମ୍ ବୋଲି କହୁ, ଇଏ ଜୈସେ ମହମ୍ମଦର ଯିଏ ମୁଖିଆ ହେଲା ମସୁଦ ଆଜାର। ଏବଂ ମସୁଦ ଆଜାର ବିଷୟରେ ଆମେ ଜାଣିଛେ ଯେ ମସୁଦ ଆଜାର ହେଉଛି 26/11 ଆକ୍ରମଣର ମୁଖ୍ୟ ମାଷ୍ଟର ମାଇଣ୍ଡ। ତେଣୁ କରିକି ସିଏ ହେଉଛି ଆତଙ୍କବାଦର ସବୁଠୁ ବଡ଼ ଚେହେରା ଏବଂ ଏଇଠି ହିଁ ସବୁଠୁ ବଡ଼ ଅପରେସନ ହୋଇଛି ଏବଂ ଏଥିରେ ପାଖାପାଖି ବହୁତ ଲୋକ, ଶତାଧିକ ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। ଏମାନେ ସମସ୍ତେ ଆତଙ୍କବାଦୀ। ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅଜହର ଫ୍ୟାମିଲିର, ଅର୍ଥାତ୍ ମସୁଦ ଆଜହର ଫ୍ୟାମିଲିର ପାଖାପାଖି 10ରୁ 14 ଜଣ ପରିବାର ଲୋକ ପ୍ରାଣ ହରାଇଛନ୍ତି। ଏଥିରେ ମସୁଦ ଅଜହରର ପରିବାର ଲୋକ, ବିଶେଷ କରି ତାର ଭଉଣୀ, ତାର ଭିଣେଇ, ତାର ପତ୍ନୀ ବା ଅନ୍ୟ ପିଲାମାନେ ମଧ୍ୟ ପ୍ରାଣ ହରାଇଥିବା କଥା କୁହାଯାଉଛି। ତେଣୁକରି ଇଏ ଯେଉଁ ମରକଜ ସୁଭାନାଲା, ଇଏ ହେଉଛି ବାହାବଲପୁରର। ବାହାବଲପୁରର ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଲା, ଇଏ ହେଉଛି ପାଖାପାଖି 100 କିଲୋମିଟର ମାନେ ଭିତରକୁ, ଆମର ସୀମାର 100 କିଲୋମିଟର ଭିତରକୁ। ତେଣୁ ସୀମାର 100 କିଲୋମିଟର ଭିତରକୁ ପଶିକିରି ମାରିବା, ଇଏ ହେଉଛି ଇଟସେଲ୍ଫ ଗୋଟେ ବଡ଼ ଘଟଣା। ଆଉ ଦ୍ୱିତୀୟ କଥା ହେଉଛି, ଇଏ ପୁରା ଜାଗାକୁ ପୁରା ଟ୍ରେସ୍ ଆଉଟ୍ କରାଯାଇଛି। ଆପଣ ଦେଖୁଛନ୍ତି ଯେ ପୁରା କିଭଳି ମ୍ୟାପିଂ କରାଯାଇକିରି କେଉଁ ରୁମ୍ରେ କ'ଣ ଥିଲା, ପ୍ରତ୍ୟେକ ରୁମ୍ର ପୁରା ଡିଟେଲ୍ସ ମ୍ୟାପ୍ ନିଆଯାଇଛି, ତାପରେ ୟାକୁ ନଷ୍ଟ କରାଯାଇଛି। ଇଏ ହେଉଛି ପ୍ରଥମ ମାନେ ଟାର୍ଗେଟ ଯାହାକୁ ନଷ୍ଟ କରାଯାଇଛି। ଦ୍ୱିତୀୟ ଘଟଣା ଯଦି ଆମେ କହିବା, ଦ୍ୱିତୀୟ କାହାକୁ ଟାର୍ଗେଟ କରାଯାଇଛି, ତ ଦ୍ୱିତୀୟ ସ୍ଥାନ ଯେଉଁଠି ଆଟାକ୍ ହେଇଛି, ଇଏ ଦ୍ୱିତୀୟ ସ୍ଥାନ ହେଉଛି ଆମର ମରକଜ ତୈବା ମୁରିଦକେର। ମୁରିଦକେ କାହିଁକି ଇମ୍ପୋର୍ଟାଣ୍ଟ ନା, ମୁରିଦକେ ହେଉଛି ସେଇ ଜାଗା ଯେଉଁଠି ଲସ୍କରେ ତୈବାର ହେଡକ୍ୱାର୍ଟର ରହିଛି। ତ ଏଠି ହେଉଛି ପୂର୍ବର ଆପଣ ଦେଖନ୍ତୁ କିଭଳି ଭାବରେ ଟାର୍ଗେଟ ହିଟ୍ ହେଲା ପରେ କିଭଳି ଭାବରେ ସେଠି ପଡୁଛି, ଆମର ଯେଉଁ ଏୟାର ଷ୍ଟ୍ରାଇକ୍ ହେଉଛି ତାର ଦୃଶ୍ୟ ଏବଂ ତାପରେ ଆପଣ ବିସ୍ଫୋରଣ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି ମୁରିଦକାର ଜାଗା, ଲସ୍କରେ ତୈବାର ଏଇ ଯେଉଁ ଜାଗା, ୟା ବିଷୟରେ ମୁଁ ଟିକେ କହିବା ପାଇଁ ଚାହିଁବି। ଇଏ ମୁରିଦକେ ଲସ୍କରେ ତୈବାର ସ୍ଥାନ ହେଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଅନେକ ଆତଙ୍କବାଦୀ ଏଠି ଟ୍ରେନିଂ ନେଇଛନ୍ତି ଏବଂ ବିଶେଷ କରିକି ଅଜମଲ କସବ ନାମ ଏ କଥା ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ଅଜମଲ କସବ ନାଁ ଅଛି, ଏ ଅଜମଲ କସବ ହେଉଛି ସେଇ ଲୋକ ଯିଏ 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ବହୁତ ବଡ଼ ଭୂମିକା ନେଇଥିଲା, ଧରା ପଡ଼ିଥିଲା। ତ ଏଇ ଯେଉଁ ଅଜମଲ କସବ, ଏଇ ଯେଉଁ ଅଜମଲ କସବର ଇଏ ହେଉଛି ସେଇ ସ୍ଥାନରେ ଧରା ପଡ଼ିଥିଲା। ଖାଲି ସେତିକି ନୁହେଁ, ଡେଭିଡ ହେଡଲି ଇଏ ଏଇ ସ୍ଥାନକୁ ଆସିଥିଲା। ଏଇ ସ୍ଥାନରେ ଆପଣଙ୍କର ଏଇ ଯେଉଁ ରହିଛି ଓସାମା ବିନ୍ ଲାଡେନ୍, ସେ ଗୋଟେ ମସଜିଦ୍ ତିଆରି କରିଥିଲା। ତ ଲାଡେନ୍ ମଧ୍ୟ ଏଇ ଜାଗା ସହିତ ସମ୍ପୃକ୍ତ ଥିଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଡେଭିଡ ହେଡଲି, ଅଜମଲ କସବ, ଓସାମା ବିନ୍ ଲାଡେନ୍ ଏବଂ ଏମାନଙ୍କ ଛଡ଼ା ତାହାଉର ହୁସେନ ରାଣା, ଯାହାକୁ ବର୍ତ୍ତମାନ ଏକ୍ସଟ୍ରାଡିସନ କରିକିରି ଭାରତକୁ ଅଣାଯାଇଛି, ଏ ଯେଉଁ ତାହାବୁର ରାଣା, ଏଇମାନେ ସମସ୍ତେ ଏଇ ଜାଗା ସହିତ ଜଡ଼ିତ, ଯାହାର ନାଁ ହେଉଛି ମରକଜ ତଇବା ମୁରିଦକେ ବା ଏଇ ଯେଉଁ ମୁରିଦକେର ଏଇ ସ୍ଥାନକୁ, ଲସ୍କରର ହେଡକ୍ୱାର୍ଟରକୁ ବର୍ତ୍ତମାନ ନଷ୍ଟ କରାଯାଇଛି। ଇଏ ଦୁଇଟା ସ୍ଥାନ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କହିବା ତାହେଲେ ଆଉ ଛଅଟି ସ୍ଥାନ ବିଷୟରେ ଆମେ କହିବା, ଆଉ ସାତଟି ସ୍ଥାନ ବିଷୟରେ। ତ ଏଇ ଯେଉଁ ସାତଟା ସ୍ଥାନ ରହିଛି, ଏଗୁଡ଼ିକୁ ଆମେ ଆଜି ଟାର୍ଗେଟ କରିଛେ ଭୋରୁ ଭୋରୁ। ତୃତୀୟ ସ୍ଥାନ ହେଉଛି, ତୃତୀୟ ସ୍ଥାନ ବିଷୟରେ ଆପଣ ଯଦି କହିବେ ତାହେଲେ ସେ ସ୍ଥାନ ହେଉଛି ତେହେରା କଲାନ, ସର୍ଜଲର ତେହେରା କଲାନ। ତ ସର୍ଜଲର ତେହେରା କଲାନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏଠି ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର, ଏ ପ୍ରାଇମେରୀ ହେଲ୍ଥ ସେଣ୍ଟର ଭିତରେ ଏ ଗୋଟେ କରାହେଇଥିଲା ଆତଙ୍କବାଦୀ ଆଡ୍ଡା। ତେଣୁ ଚିନ୍ତା କରନ୍ତୁ, ମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ସେମାନେ ମାନେ ବାହାନା ବନେଇକି ତା ଭିତରେ ରହୁଥିଲେ। ତ ଇଏ ହେଉଛି ସେଇ ସ୍ଥାନ ଯୋଉଟାକ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଇଏ ହେଉଛି ସର୍ଜଲ ତେହେରା କଲାନ, ଯୋଉଠିକୁ ଟାର୍ଗେଟ କରାଯାଇଛି। ଇଏ ସର୍ଜଲର ତୃତୀୟ ଜାଗା। ଚତୁର୍ଥ ଜାଗା ହେଉଛି ମେହମୁନା ଜୋୟା ଫାସିଲିଟି, ଯୋଉଟା ସିଆଲକୋଟର। ମୁଁ ସିଆଲକୋଟ ବିଷୟରେ ଟିକେ କହିବା ପାଇଁ ଚାହିଁବି, କାରଣ ସିଆଲକୋଟ ହେଉଛି ଯେହେତୁ ପାକିସ୍ତାନର ତିନିଟା ଯାକ କଡ଼ରେ ଭାରତ ରହିଛି, ତେଣୁ କରିକି ଏଇ ଜାଗାରୁ ଯାହାକୁ ମାର୍କିଂ କରାଯାଇଛି, ଏଇ ସ୍ଥାନରେ ଥିଲା ଆତଙ୍କବାଦୀ ଠିକଣା ଏବଂ ଏଠୁ ଭାରତର ଡିଷ୍ଟାନ୍ସ, ଏକଡ଼ରେ ବି ଭାରତ ରହିଛି, ଏକଡ଼ରେ ବି ଭାରତ ରହିଛି, ଏକଡ଼ରେ ଭାରତ ରହିଛି। ତେଣୁ ସବୁ ଦିଗକୁ ଏଠୁ ସେମାନେ ଟାର୍ଗେଟ କରୁଥିଲେ। ତେଣୁ ସିଆଲକୋଟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତାପରେ ଯଦି ଆମେ କହିବା ତାହେଲେ ପଞ୍ଚମ କଥା ଆମେ ଯଦି କହିବା ମରକଜ ଏହଲେ ହଦିଦ। ତ ମରକଜ ଏହଲେ ହଦିଦ ହେଉଛି କେଉଁ ସ୍ଥାନରେ ନା ସେଇଟା ହେଉଛି ଭିମ୍ବର, ଏବଂ ଭିମ୍ବର ବି ଆମର ଏଲ୍ଓସି ପାଖାପାଖି ଅଞ୍ଚଳ। ତେଣୁ ଏଲ୍ଓସି ପାଖାପାଖି ଅଞ୍ଚଳରେ ଭିମ୍ବରରେ ବି ଟାର୍ଗେଟ କରାଯାଇଛି। ଷଷ୍ଠ ହେଉଛି କୋଟଲି। ତ ଭିମ୍ବରର ଏଇ ସ୍ଥାନ ଦେଖନ୍ତୁ ଆପଣ କିଭଳି ଭାବରେ ଇଏ ଏନ୍ଏଚ୍ ପାଖରେ ଅବସ୍ଥିତ ଏବଂ ମେହମୁନ ଜୋୟା ସିଆଲକୋଟର ଇଏ ଆଉ ଗୋଟିଏ ସ୍ଥାନ, ଯେଉଁଠି ଚତୁର୍ଥ ସ୍ଥାନ ମୁଁ କହିଲି। ଏବଂ ଏଇଠୁ ପୁରା କ୍ଲୋଜରେ ପୁରା କ୍ୟାମେରା ନିଆଯାଇଛି, କିଭଳି ଭାବରେ ତାକୁ ଟାର୍ଗେଟ କରାଯାଇଛି ଏବଂ ବ୍ଲାଷ୍ଟ ହେଇଯାଉଛି ସେ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ। ତାପର ଯଦି ଆପଣ କହିବେ ଆଉ ଗୋଟେ ସ୍ଥାନ ରହିଛି ଯେ ମରକଜ ଏହଲେ ହଦିସ, ଯୋଉଟା ଭୀମଭରର ମୁଁ କହୁଥିଲି, ତାର ମଧ୍ୟ ଦୃଶ୍ୟ ଉତ୍ତୋଳନ କରାଯାଇଛି ଏବଂ ଯାଉଛି କିଭଳି ଭାବରେ ଆମର ଗୋଳା ସିଧାସଳଖ ଏଠି ଟାର୍ଗେଟ ପହଞ୍ଚୁଛି, ଦୁଇଟା ସ୍ଥାନରେ ନଷ୍ଟ ହେଉଛି ସେ ବିଲ୍ଡିଂ। ତ ଷଷ୍ଠ ହେଉଛି ମରକଜ ଆବାସ କୋତଲି ଏବଂ ଏଇ ଯେଉଁ କୋତଲିର ଏଇ ଯେଉଁ ସ୍ଥାନ, କୋତଲିରେ ଗୋଟିଏ ଜାଗା ନୁହଁ, ଆହୁରି ଅନେକ ଜାଗାକୁ ଟାର୍ଗେଟ କରାଯାଇଛି। ତେଣୁକରି କୋଟଲି ହେଉଛି ଗୋଟେ ଟାଉନ୍ ଯାହାକି ସିଧାସଳଖ ଆମର ଏଲ୍ଓସି ପାଖାପାଖି ମାତ୍ର ଅଳ୍ପ ଦୂରରେ ଅବସ୍ଥିତ ରହିଛି। ୟା ପରେ ମୁଜାଫରାବାଦର ଗୋଟେ ସ୍ଥାନ ରହିଛି, ଯେଉଁଠି ମୁଜାଫରାବାଦରେ ନଷ୍ଟ କରାଯାଇଛି ମସ୍କରେ ରେହେଲା ସାଦିତ୍ର କୋତଲିର ଆଉ ଗୋଟେ ସ୍ଥାନ ମୁଁ ଯେମିତି କହିଲି। ତ ମୁଜାଫରାବାଦରେ ମଧ୍ୟ ସୱାଇ ନାଲାର ଇଏ ହେଉଛି ସ୍ଥାନ ଯେଉଁଠି ସମ୍ପୂର୍ଣ୍ଣ ନଷ୍ଟ। ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଘରଗୁଡ଼ିକୁ ଆମର ଗୁଳିଗୋଳା ବା ଆମର ମିସାଇଲ ଗୁଡ଼ିକ ମାଡ଼ କରିଛି, ସମ୍ପୂର୍ଣ୍ଣ କଂକ୍ରିଟ ଗଦାରେ ପରିଣତ ହୋଇଛି। ଏବଂ ଶେଷଟା ହେଉଛି ସାୱାଇ ନଲା ଯେଉଁଟାକୁ କୁହାହେଉଛି, ଇଏ ହେଉଛି ସେଇ ମୁଜାଫରାବାଦ ଯିଏକି ପିଓକେର ସ୍ଥାନ। ଏବଂ ଆଉ ଗୋଟେ ହେଉଛି ମରକଜ ସୈଦନା ବିଲାଲ, ଯୋଉଟା ବଡ଼ ମସଜିଦ। ଇଏ ବଡ଼ ମସଜିଦରେ ଆପଣ ସେଠି ଆତଙ୍କବାଦର ଆଡ୍ଡା ଚାଲୁଥିଲା।
ନିଶ୍ଚିତ ଭାବରେ ବିକ୍ରମ, ଏଇ ନଅଟି ସ୍ଥାନ ଉପରେ, ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ଯବାନ ମାନେ ବୀରତ୍ୱ ଦେଖାଇଛନ୍ତି, ଆଡ୍ଡାକୁ ଧ୍ୱଂସ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଇବାକୁ ଚାହିଁବୁ, ଯେତେବେଳେ 25 ମିନିଟର ସେ ପ୍ରତିଶୋଧ, ଆତଙ୍କୀ ଆଡ୍ଡା କେମିତି ଧ୍ୱଂସ ହୋଇଯାଇଛି। ଆମେ କହିପାରିବା ନ୍ୟାୟ ଆଣିଦେଇଛି ଅପରେସନ ସିନ୍ଦୁର। ସିନ୍ଦୁରର ବଦଲା ଅପରେସନ ସିନ୍ଦୁର ନେଇଛି। ଆଜି ସାରା ଭାରତରେ ବର୍ତ୍ତମାନ ଏଇ ଶୁଭ ଶୁଣିବାକୁ ମିଳୁଛି। ଅଧ ଘଣ୍ଟାରେ, ଅଧା ରାତିରେ ଆକ୍ରମଣ ସରିଯାଇଛି, ପାକିସ୍ତାନକୁ କଡ଼ା ଜବାବ ଦେଇଛି। ୟାର ଭିତରେ ବଡ଼ ଖବର ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ବର୍ତ୍ତମାନ ସମୟର ବ୍ରେକିଂ ଖବର ଏବଂ ସବୁଠୁ ବଡ଼ ଖବର ହେଉଛି ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ଅପରେସନ ସିନ୍ଦୁର ପରେ ଗସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ପ୍ରଧାନମନ୍ତ୍ରୀ କ୍ରୋଏସିଆ, ନରୱେ, ନେଦରଲ୍ୟାଣ୍ଡସ ଗସ୍ତ କରିଥାନ୍ତେ ମୋଦି, କିନ୍ତୁ ଅପରେସନ ସିନ୍ଦୁର ପରେ ମେ 13ରୁ 17 ତାରିଖ ଯାଏଁ ଗସ୍ତ ନେଇ ଚୂଡ଼ାନ୍ତ ହୋଇଥିଲା, ଯାହା ପୂର୍ବରୁ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ ପାକିସ୍ତାନ ସହିତ ଉତ୍ତେଜନାକୁ ଦେଖି ବର୍ତ୍ତମାନ ଡିସିସନ ବଦଳି ଯାଇଛି। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି, ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ସୁରକ୍ଷା ଦୃଷ୍ଟି।
ଦୃଷ୍ଟିକୋଣରୁ ପାକିସ୍ତାନ ସହିତ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ସେ ଦୃଷ୍ଟିରୁ ପିଏମଙ୍କର ବର୍ତ୍ତମାନ ବିଦେଶ ଗସ୍ତ, ଫରେନ୍ ଟୁର୍ ବାତିଲ କରାଯାଇଛି। 13ରୁ 17 ପର୍ଯ୍ୟନ୍ତ ଗସ୍ତ ନେଇ ଚୂଡ଼ାନ୍ତ ହୋଇଥିଲା।
ନିଶ୍ଚିତ ଭାବରେ 13ରୁ 17 ତାରିଖ ପର୍ଯ୍ୟନ୍ତ ନରୱେ, କ୍ରୋଏସିଆ ଏବଂ ଆମେ କହିବା କି ବିଦେଶ ଗସ୍ତ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଥିଲା, ତାହାକୁ ବାତିଲ କରାଯାଇଛି। ତ ଆମେ କହିପାରିବା ଏ ସମୟରେ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଅପରେସନ ସିନ୍ଦୁର ପରେ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି ଏବଂ ୟା ପୂର୍ବରୁ ମଧ୍ୟ ଆମେ କହିବା କ୍ରୋଏସିଆ, ନରୱେ ଏବଂ ନେଦରଲ୍ୟାଣ୍ଡ ଗସ୍ତ କରିଥାନ୍ତେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମେ 13ରୁ 17 ତାରିଖ ଯାଏଁ ଗସ୍ତ କରିବାର ଥିଲା। ତା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ରଷିଆର ଭିକ୍ଟ୍ରି ଡେକୁ ସେଲିବ୍ରେଟ୍ କରିବା ପାଇଁ ମେ 9ରେ ଯିବାର ଥିଲା, ତାକୁ ମଧ୍ୟ ଗସ୍ତ ବାତିଲ କରାଯାଇଥିଲା। ଏବଂ ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ମେ 13ରୁ 17 ଯାଏଁ ଯେଉଁ ତାଙ୍କ ଗସ୍ତ ଥିଲା, ତ ଆମେ ଏହା କହିପାରିବା ଏକ ବଡ଼ ସଂକେତ, ଆଗାମୀ 10 ଦିନ ଭିତରେ କିଛି ବି ଘଟିପାରେ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ନିଜ ଅପରେସନକୁ ନଜର ରଖିବା ପାଇଁ, ମନିଟର କରିବା ପାଇଁ ତାଙ୍କ ଗସ୍ତ ବାତିଲ କରାଯାଇଛି।
ତ ବର୍ତ୍ତମାନ ସମୟରେ ଆଉ ଏକ ଦୃଶ୍ୟ, ବର୍ତ୍ତମାନ ବଡ଼ ହଲଚଲ ଦେଖିବାକୁ ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ସମୟରେ ଯାଉଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ବଡ଼ କଥା ହେଉଛି କି ଯୋଉ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ଯେତେବେଳେ ଭାରତ କରିଛି ବଡ଼ ଏୟାର ଷ୍ଟ୍ରାଇକ୍, ବଡ଼ ବଡ଼ ଦେଶ ବର୍ତ୍ତମାନ ଭାରତ ସପକ୍ଷରେ ଅଛନ୍ତି ଦର୍ଶକ ବନ୍ଧୁ। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଜାତିସଂଘର ଦ୍ୱାରସ୍ଥ ହୋଇଛି ବର୍ତ୍ତମାନ ପାକିସ୍ତାନ। ଇଏ ହେଉଛି ଆଉ ଏକ ବ୍ରେକିଂ ଖବର। ଜାତିସଂଘର ବର୍ତ୍ତମାନ ଶରଣ ପଶିଛି ପାକିସ୍ତାନ। ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଆତଙ୍କବାଦୀଙ୍କ 9ଟି ଠିକଣା ଉପରେ ପୁରା ଧ୍ୱଂସ କରିଦେଇଛି। ଜାତିସଂଘର ବର୍ତ୍ତମାନ ଶରଣ ପଶିଛି, ଦ୍ୱାରସ୍ଥ ହୋଇଛି ପାକିସ୍ତାନ। କଣ କରିବ ପାକିସ୍ତାନ? ବର୍ତ୍ତମାନ ଛାନିଆ ହେଲାଣି ଏବଂ ଭାରତ ଆଉ କିଛି ପଦକ୍ଷେପ ନେଇପାରେ। ଏବଂ ୟାର ଭିତରେ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ବାତିଲ କରାଯାଇଛି। ବଡ଼ ଖବର, ମିସାଇଲ ମାଡ଼ ପରେ ପାକିସ୍ତାନ ଛାନିଆ, ବର୍ତ୍ତମାନ ବିଳେ ବିଳେଇଲାଣି ପାକିସ୍ତାନ। ଜାତିସଂଘର ଦ୍ୱାରସ୍ଥ ହୋଇଛି ପାକିସ୍ତାନ, ଶରଣ ପଶିଛି ଏବଂ ଭାରତର ଆକ୍ରମଣ ସମ୍ପର୍କରେ ପାକିସ୍ତାନ ବର୍ତ୍ତମାନ ଜାତିସଂଘକୁ ଅବଗତ କରିଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିବା କି ଛାନିଆ ହୋଇପଡ଼ିଛି ପାକିସ୍ତାନ ଏବଂ ଏତିକି ସେ ମନେ ରଖିବା କଥା କି ଯେଉଁଭଳି ଭାବରେ ଆମର ଭାରତୀୟ ବୈଦେଶିକ ସଚିବ ଯେମିତି ପ୍ରେସ୍ ବ୍ରିଫରେ କହିଛନ୍ତି କି 25 ଏପ୍ରିଲ, ଯେଉଁଭଳି ଭାବରେ 22 ତାରିଖ ଦିନ ପହଲଗାମ ଘଟଣା ହେଲା ଏବଂ 25 ଏପ୍ରିଲରେ ହିଁ ୟୁନାଇଟେଡ୍ ନେସନ୍ସ ବା ଜାତିସଂଘ ତରଫରୁ ବ୍ରିଫିଂ ଆସିଥିଲା ଏବଂ ସେ ମଧ୍ୟ ନିନ୍ଦା କରିଥିଲା এই ଘଟଣାକୁ। ତ ଏବେ ଗଲେ ଜାତିସଂଘରେ କିଛି ତାକୁ ସୁଫଳ ମିଳିବ ନାହିଁ ପାକିସ୍ତାନକୁ ଏବଂ ଯେଉଁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ଯେଉଁ ପାଞ୍ଚଟି ବିଗ୍ ପାୱାର ରହିଛନ୍ତି, ତା ଭିତରୁ ଚାରିଟି ତ ଭାରତ ସାଙ୍ଗରେ ଅଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ସେ ଫ୍ରାନ୍ସ ହଉ, ସେ ରଷିଆ ହଉ, ସେ ଆମେରିକା ହଉ ବା ୟୁକେ ହଉ, ସେ ଚାରି ଜଣ ଭାରତ ସପକ୍ଷରେ ରହିଛନ୍ତି। ଏବଂ ଏବେ ଯେଉଁ ସିଚୁଏସନ ରହିଛି, ଆମେ କହିବା ଚାଇନା ମଧ୍ୟ ଖୋଲାଖୋଲି ଭାବରେ ପାକିସ୍ତାନକୁ ସପୋର୍ଟ କରିବ ନାହିଁ ଏବଂ ଏଇ ଭିତରେ ଯେଉଁ ପାକିସ୍ତାନ ଯେଉଁ ଯାଇଛି ୟୁନାଇଟେଡ୍ ନେସନ୍ସକୁ ବା ଜାତିସଂଘ ପାଖକୁ, ତାକୁ କିଛି ସଫଳ ମିଳିବ ନାହିଁ। ଏବେ ଆମେ କହିବା କି ଯେମିତି ଘଟଣାଚକ୍ର ଚାଲିଛି, ଇସ୍ରାଏଲ ଭଳିଆ ଶକ୍ତି ଭାରତକୁ ସପୋର୍ଟ କରୁଛି ଏବଂ କହିଛି କି ଯେଭଳି ଭାବରେ ଟେରୋରିଜିମକୁ ବା ଆତଙ୍କବାଦକୁ ଖତମ କରିବା ପାଇଁ ଭାରତ ଯେଉଁ ଷ୍ଟେପ୍ ନେଇଛି, ତାହା ଭଲ କରିଛି ଇସ୍ରାଏଲ ଯେମିତି।
ତ ଇସ୍ରାଏଲର ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରିବା, କାହିଁକି ନା ଭାରତବାସୀ 140 କୋଟି ଭାରତୀୟ ଚାହୁଁଥିଲେ ଅଭିଷେକ ହମାସ ଷ୍ଟାଇଲରେ ଆଟାକ୍ ହଉ। ହମାସ ଷ୍ଟାଇଲରେ ମଧ୍ୟ ଆଟାକ୍ କରିଛି ବର୍ତ୍ତମାନ ସମୟରେ ଭାରତ। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସାର୍, ବଡ଼ କଥା ହେଉଛି କି ବର୍ତ୍ତମାନ ପାକିସ୍ତାନ ଛାନିଆ ହେଲାଣି। ଭାରତର ଏୟାର ଷ୍ଟ୍ରାଇକକୁ ଦେଖି ପାକିସ୍ତାନର ନିଦ ହଜିଗଲାଣି। ଏୟାରପୋର୍ଟ ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ, ସବୁକିଛି ହାହାକାର ସ୍ଥିତି। ବର୍ତ୍ତମାନ ଜାତିସଂଘର ଶରଣ ପଶିଛି। ଆଶା କରୁଛି ହୁଏତ ଜାତିସଂଘ କିଛି ସହାୟତା କରିପାରେ। କେମିତି ଦେଖନ୍ତି ଆପଣ?
ପ୍ରଶ୍ନ ଉଠୁନି ୟୁଏନ୍ ବା ଜାତିସଂଘର ସପୋର୍ଟ କରିବା, କାରଣ ମୁଁ ନିଜେ ଦେଖିଥିଲି ଏବଂ ତାଙ୍କର ପୁରା ବକ୍ତବ୍ୟ ବି ଶୁଣିଥିଲି। ଆମର ଯିଏ ୟୁଏନ୍ର ହେଡ୍ ଯିଏ, ସିଏ ଯାହା କହିଥିଲେ, ସେ ପୁରା ଏଟାକୁ ବ୍ଲେମ୍ କରିଛନ୍ତି ଯୋଉ ପହଲଗାଁव ଆଟାକ୍ ବାୟ ପାକିସ୍ତାନ ଏବଂ ସେ କହିଛନ୍ତି ପାକିସ୍ତାନର ଟେରିଷ୍ଟ ଅର୍ଗାନାଇଜେସନ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ we condemn to the core for this activity and justice must be given. ତେଣୁ ଏଇଟା ଗୋଟେ ବଢ଼ିଆ ଶୁରୁଆତ ହେଇଛି। ଆଉ ଆପଣ ଯୋଉ କହୁଥିଲେ କିଛି ସମୟ ପୂର୍ବରୁ ଯେ ୟାଠୁ ଆଉ କ'ଣ ଆଉ ଭଲ। ଦେଖନ୍ତୁ, ମଙ୍ଗଳବାର ପବନ ପୁତ୍ର ହନୁମାନଙ୍କ ଦିନ ଥିଲା, ତେଣୁ ଏୟାରଫୋର୍ସ ତାର କାରନାମା ଦେଖେଇଦେଲା। ଆଉ ଯୋଉ ଆମେ କୁହନ୍ତି ବୁଧବାର, ବୁଧବାରଟା ହେଉଛି ଗଣେଶଙ୍କର, ଶ୍ରୀ ଗଣେଶଙ୍କର ବାର। ତେଣୁ ଯୋଉ ଆମେ କୁହନ୍ତି ଯେ ଭଲ କାମ ଗୋଟେ ଶ୍ରୀ ଗଣେଶ କରିବା, ଯୋଉ ଗୋଟେ ଆରମ୍ଭ କରିବା, ତେଣୁ ଭାବନ୍ତୁ ଟ୍ୟୁଜଡେ ୱେଡନେସଡେ ରାତିରେ ଖେଳ ଖତମ କରିଦେଲା। ଆଉ କଣ ଆପଣ ଯଦି ବା ଦେଶବାସୀ ଚାହୁଁଛନ୍ତି ପରିଣାମ କଣ ଜାଣିବା,
ସାର୍, ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆସିଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସାର୍, ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍, ଅପରେସନ ସିନ୍ଦୁର ନେଇ ଟ୍ରମ୍ପ ପ୍ରତିକ୍ରିୟାରେ କହିଛନ୍ତି ଭାରତ କିଛି କରିବ ଆମେ ଜାଣିଥିଲୁ, ଅର୍ଥାତ୍ ଆମେରିକା ମଧ୍ୟ ଜାଣିଥିଲା ଭାରତ କିଛି କରିବ। ଟ୍ରମ୍ପ ଏ କଥା କହିଛନ୍ତି, ଅତୀତର ଏକ୍ସପିରିଏନ୍ସ ଆଧାରରେ ଆମେ ଜାଣିଥିଲୁ ଭାରତ ନିଶ୍ଚିତ ଭାବରେ କିଛି କରିବ। ମୁଁ ଓଭାଲ ଦ୍ୱାର ଦେଇ ପ୍ରବେଶ କରିବା ସମୟରେ ଏଇ ଏୟାର ଷ୍ଟ୍ରାଇକ୍ ବିଷୟରେ ଶୁଣିଥିଲି। ଅର୍ଥାତ୍ ଆମେରିକା ମଧ୍ୟ ଏକଦମ କନଫିଡେଣ୍ଟ ଥିଲା ଭାରତ ଆଦୌ ଛାଡ଼ିବନି।
ନିଶ୍ଚୟ।
ଆପଣ ଦେଖୁଛନ୍ତି ଯୋଉ ନ୍ୟୁଜରେ, ଆପଣ ହିଁ ନ୍ୟୁଜରେ ବା ନ୍ୟାସନାଲ ନ୍ୟୁଜ ଚ୍ୟାନେଲ ଆଜ ତକ ହଉ, ଯେକୌଣସି ଚ୍ୟାନେଲ, ସବୁଥିରେ ଆସୁଛି ଯେ 1ରୁ 1:15 ଭିତରେ ବା 1:25 ଭିତରେ, ମାନେ ଯୋଉ ସମୟରେ ପୁରା ଦେଶବାସୀ ଶୋଇଛନ୍ତି ରାତିରେ, ସେଇ ସମୟରେ ଆଟାକ୍ ହେଇକି ଖେଳ ସରିଲା। କିନ୍ତୁ ରାତିରେ ଏନ୍ଏସ୍ଏ, ଆମର national security adviser direct phone କରିକି ଆମେରିକାକୁ ଜଣେଇଛନ୍ତି ଆମେ କ'ଣ କରିଛୁ। ତେଣୁ ଇଟ୍ ଶୋଜ୍ ଆୱାର ଦାଦାଗିରି ଏବଂ ଆମର ପ୍ରିପେୟାରନେସ୍ ଏବଂ କାହାକୁ ଆମେ ଡରୁନୁ। ଗୋଟେ ମେଧାବୀ ଛାତ୍ରକୁ ଯଦି ଆପଣ କହିବେ ଯେ ପରୀକ୍ଷା ଦବନି ବୋଲି ବା
ସାର୍, ଆପଣ ଯେମିତି କହୁଥିଲେ କି ମଙ୍ଗଳବାର ଦିନ ହନୁମାନଙ୍କ ବାର ତ ପବନ ପୁତ୍ର ହନୁମାନଙ୍କ ଭଳିଆ ଆମ ବାୟୁସେନା ଯାଇକି ଯୋଉ ଏୟାର ଷ୍ଟ୍ରାଇକ୍ କଲା, ତ ତାପରେ ଏବେ ସ୍ଥଳସେନା କହନ୍ତୁ ଅନ୍ୟ ଫୋରମରେ ଏବଂ ପାକିସ୍ତାନ ଯୋଉ ୟୁନାଇଟେଡ୍ ନେସନ୍ସ ଯାଇଛି କିଛି ଲାଭ ଦେବ ନାହିଁ, ତ ଆମେ କହିବା ଅନ୍ୟ ପଟୁ ମଧ୍ୟ ଘେରିବା ପାଇଁ ଭାରତୀୟ ସେନା ରେଡି ଅଛନ୍ତି।
ବିଲକୁଲ। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ବିଶ୍ୱକୁ ଦେଖେଇଦେଲୁ, ସ୍ପେଶାଲି ପାକିସ୍ତାନକୁ ଜଣେଇଦେଲୁ, ବର୍ତ୍ତମାନ ବି ସମୟ ଅଛି, ଟେରରିଷ୍ଟ ଆଟାକ୍ ବା ଟେରରିଜିମକୁ ଆଦୌ ଏନକରେଜ କରନି। କିନ୍ତୁ ସିଏ ଯୋଉ କଣ୍ଟ୍ରି, ବେହିଆ କଣ୍ଟ୍ରି, ସିଏ କିଛି ନା କିଛି ଫୁଟଫୁଟ କରିବ। ଆଉ ଫୁଟଫୁଟ କଲେ, ଯୋଉଟାକି ମୁଁ ଆପଣଙ୍କ ସମସ୍ତଙ୍କ ଚ୍ୟାନେଲରେ କହୁଛି, it will be a limited war, one to one war and will win. କାରଣ ଆମେ ମେଧାବୀ ଛାତ୍ର, ଆମେ ତାଙ୍କ ଭଳିଆ ଅପାଠୁଆ ଛାତ୍ର ନୁହେଁ। ଆମେ ସବୁବେଳେ ପ୍ରିପେୟାର ଅଛୁ। ଆଜି ପରୀକ୍ଷା ଦେବାକୁ ଗଲେ I will still come first in the merit. ତେଣୁ ସେ ଏବଂ ଆମେରିକା, ରଷିଆ ଯୋଉ ବଡ଼ ବଡ଼ କଣ୍ଟ୍ରି ଆମକୁ ସପୋର୍ଟ କରୁଛନ୍ତି।
ସାର୍, ଆପଣ ଜଣେ ଅଭିଜ୍ଞତା ଭାବରେ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ସେନାବାହିନୀକୁ ଅତି ନିକଟରୁ ଜାଣନ୍ତି, ସେନାର ଷ୍ଟ୍ରାଟେଜିକୁ ଆପଣ ଅତି ପାଖରୁ ଦେଖିଛନ୍ତି। ଆପଣଙ୍କର ଦକ୍ଷତା ଅଭିଜ୍ଞତା ଆଧାରରେ ଯେତେବେଳେ ଆପଣ ଅନେକ ଉତ୍ସାହିତ ଅଛନ୍ତି, ଆପଣଙ୍କ ଭଳି ଆମେ ମଧ୍ୟ ଉତ୍ସାହିତ ଅଛୁ। ଆମେ ଯେତେବେଳେ ଷ୍ଟୁଡିଓରେ ଖବର ଦର୍ଶକମାନଙ୍କୁ ଦେଖାଉଛୁ ଏବଂ 140 କୋଟି ଭାରତୀୟ ଯେଉଁମାନେ ଟିଭି ସ୍କ୍ରିନରେ ଖବର ଦେଖୁଛନ୍ତି, ସମସ୍ତେ ଆଜି ଖୁସିରେ ଗଦଗଦ ହେଉଛନ୍ତି, ପ୍ରତିଟି ଭାରତୀୟ ଭାବରେ ଗର୍ବ ଅନୁଭବ କରୁଛନ୍ତି। ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଭୀରୁ ଭଳି କାର୍ଯ୍ୟ କରିଥିଲେ, ଆପଣ ଦେଖନ୍ତୁ, ଇଏ ଗୋଟେ ହମାସ ଷ୍ଟାଇଲ ଆଟାକ୍ ବୋଲି କୁହାଯିବ କି? ଇସ୍ରାଏଲ ଯେଉଁଭଳି ଭାବରେ ହମାସରେ ଆଟାକ୍ କରିଥିଲା?
ନିଶ୍ଚୟ ପିନ୍ ପଏଣ୍ଟେଡ୍ ଆଟାକ୍। ତା ମାନେ ଆମେ ଅଲରେଡି ରିସର୍ଚ୍ଚ କରିଛୁ, ଆନାଲିସିସ୍ କରିଛୁ, we have gone into the depth. ଆମେ କୋଉଠି ଆଟାକ୍ କରିବୁ ଜାଣିଛୁ। ଆପଣ ଯେମିତି କହିଲେ, ଯୋଉ ଜୈଶ ମହମ୍ମଦ ହଉ, ମୁଜାହିଦିନ ହଉ, ଲସ୍କର ତୈବା ହଉ, ସବୁ ଟାର୍ଗେଟ ଇଏ ତା କାହାର ଭଉଣୀ ମଲାଣି, କାହାର ମା ମଲାଣି, ସେ ତ ଧୀରେ ଧୀରେ ଆସିବ। ସେ କଣ୍ଟ୍ରି ତ ସବୁ ଲୁଚେଇକି ରଖିବ, ଆମେ ଓପନଲି ସବୁ କହୁଛୁ। ତେଣୁ ଏଇଟା କ୍ଲିୟର ଫୋକସ୍ଡ, ପୁରା ପିନ୍ ପଏଣ୍ଟେଡ୍ ଆଟାକ୍ ଅଛି ଏବଂ ପାକିସ୍ତାନ ରିଟାଲିଏଟ୍ କଲେ ଆମେ ତାର ମୁଁହ ତୋଡ଼ ଜବାବ। ଏବଂ it's a proper coordinated, very well coordinated and focused attack, ଯୋଉଟା କି ବର୍ତ୍ତମାନ ୱାର ଫ୍ରଣ୍ଟରେ ଆପଣଙ୍କୁ ଯେକୌଣସି ଡେଭଲପ କଣ୍ଟ୍ରି ଯଦି ୱାରକୁ ଯିବେ, ଆପଣ ଏଇ ସିନାରିଓ ପାଇବେ। Gone are those days. Technology ଯୋଉ ଇମ୍ପ୍ରୁଭମେଣ୍ଟ, ଡେଭଲପମେଣ୍ଟ ହେଇଛି, ତେଣୁ ଯେକୌଣସି ଯୁଦ୍ଧ ହବ, it might escalate to third world war, ଯଦି ପାକିସ୍ତାନର ନ୍ୟୁକ୍ଲିୟର ଯୋଉ ଧମକ ଦଉଛି, କାରଣ ତାର ତ କିଛି ଆଉ ଔକାତ ନାହିଁ। ତେଣୁ it might escalate to a third world war, ଯୋଉଟା କି ଯଦି ପଚାରିବେ ମତେ as a civilian or as a citizen of India, କୌଣସି ଭାରତବାସୀ ଚାହିଁବେନି ଯେ ନ୍ୟୁକ୍ଲିୟର ୱାର ହଉ। କିନ୍ତୁ ତା ମାନେ ନୁହେଁ ଯେ ଆମେ ସହି ସହି ରହିବୁ। ଆମ ପାଖରେ ଆପଣ ଯୋଉ କହିଲେ ମିସାଇଲ ହେଲା, କିଲର ଡ୍ରୋନ୍ ହେଲା, ଆମ ପାଖରେ ସବୁ କିଛି।
ଗ୍ରୁପ୍ କ୍ୟାପ୍ଟେନ ଶଶିକାନ୍ତ ସାର୍, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ। ଏକ ବ୍ରେକିଂ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେରିକାର ନାଗରିକଙ୍କ ପାଇଁ ବର୍ତ୍ତମାନ ସମୟରେ ଆଡଭାଇଜରୀ ଜାରି କରାଯାଇଛି। ପାକିସ୍ତାନରେ ଥିବା ଆମେରିକୀୟ ନାଗରିକଙ୍କ ପାଇଁ ଏଭଳି ଆଡଭାଇଜରୀ ଆସିଛି। ମିଲିଟାରୀ ଅପରେସନ ଚାଲିଥିବା ଅଞ୍ଚଳରୁ ଦୂରେଇ ରୁହନ୍ତୁ, ଏଭଳି ଆଡଭାଇଜରୀ ଆସିଛି। ବାହାରକୁ ନ ବାହାରିବା ସହିତ ଘର ଭିତରେ ସୁରକ୍ଷିତ ରୁହନ୍ତୁ ବୋଲି କୁହାଯାଇଛି। ସତର୍କ ରହିବା ସହିତ ପାଖରେ ନିଜର ଆଇଡେଣ୍ଟି କାର୍ଡ ବା ପରିଚୟ ପତ୍ର ରଖନ୍ତୁ ବୋଲି ଆଡଭାଇଜରୀ ଆସିଛି। ଆମେରିକୀୟ ନାଗରିକଙ୍କ ପାଇଁ ଏଭଳି ଆଡଭାଇଜରୀ ଜାରି କରାଯାଇଛି। ଯେତେବେଳେ ସାଧବ ମଥର ସିନ୍ଦୁର ପୋଛିଥିଲେ ଆତଙ୍କୀ, ଆଉ ଆଜି ସିନ୍ଦୁରର ବଦଲା ନେଇଛି ଅପରେସନ ସିନ୍ଦୁର। ପହଲଗାମ ଆତଙ୍କବାଦୀ ନରସଂହାରର ବଦଲା ନେଇଛି ଭାରତୀୟ ସେନାର ଅପରେସନ ସିନ୍ଦୁର। ଏବଂ ସେନା ପକ୍ଷରୁ ଅଭିଷେକ ସ୍ପଷ୍ଟ କରାଯାଇଛି, ଯେଉଁଠୁ ଭାରତ ଉପରେ ଆତଙ୍କବାଦୀ ଆଟାକ୍ କରୁଥିଲେ, ଯୋଜନା କରୁଥିଲେ, ଯୋଜନା ପ୍ରସ୍ତୁତ କରୁଥିଲେ, ସେ ସବୁ ସ୍ଥାନକୁ ଟାର୍ଗେଟ କରାଯାଇଛି। ଅର୍ଥାତ୍ କିଛି ସମୟ ପୂର୍ବରୁ ବିକ୍ରମ ଯେମିତି ଦେଖାଉଥିଲେ, 9ଟି ସ୍ଥାନ ଯାହା ଥିଲା ଭାରତର ମୋଷ୍ଟ ୱାଣ୍ଟେଡ, ଯୋଉଠି ଆତଙ୍କବାଦୀ ଭାରତ ଉପରେ ଆକ୍ରମଣ କରିବା ପାଇଁ ନକ୍ସା ପ୍ରସ୍ତୁତ କରୁଥିଲେ, ସେଠି ଧ୍ୱଂସ ହୋଇଯାଇଛି ତାର ଭିଜୁଆଲ। ଏବଂ ଅପରେସନ ସିନ୍ଦୁରରେ ଆତଙ୍କବାଦୀ ମାସୁଦ ଆଝାର ବାହାବଲପୁର ଠିକଣାରେ ହମଲା ହୋଇଛି।
ସବୁଠୁ ବଡ଼ କଥା ହେଉଛି କି 1971 ଯୁଦ୍ଧ ପରେ ପ୍ରଥମ କରି ପାକିସ୍ତାନ ମାଟିରେ ପଶି ହମଲା ହେଉଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା କି ଆମେରିକା ମଧ୍ୟ ତାର ଯୋଉ ଜନତା ରହିଛନ୍ତି, ତାର ନାଗରିକ ମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କହିଛି ଏବଂ ପାକିସ୍ତାନରେ ଭାରତ କୌଣସି ସମୟରେ କିଛି ଆଟାକ୍ କରିପାରେ, ତେଣୁ ସେମାନଙ୍କୁ କହିଛି କି ସେମାନେ ସେଫ୍ ଜାଗାରେ ରୁହନ୍ତୁ, ବାହାରକୁ ନ ବାହାରିବା ପାଇଁ, ଘରେ ଭିତରେ ରହିବା ପାଇଁ, ସେ ସତର୍କ ରହିବା ପାଇଁ ସେ ପାକିସ୍ତାନରେ ଯୋଉ ଆମେରିକା ମାନେ ରହିଛନ୍ତି ସେମାନଙ୍କୁ କୁହାଯାଉଛି। ଶଶିକାନ୍ତ ସାର୍, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ଆପଣ ଯେମିତି କହିଲେ କି ଯେଉଁଭଳି ଭାବରେ ଯୋଉ ଘଟଣାଚକ୍ର ଚାଲିଲା କି ଏବେ ୱେଲ୍ ପ୍ଲାନ୍, ଆମେ ଆପଣ ଅଧିକ ଜାଣିଥିବେ, ଯେମିତି କୁହାଯାଏ କାର୍ପେଟ ବମ୍ବିଂ, ପ୍ରିସିସନ ବମ୍ବିଂ, ତ ପ୍ରିସିସନ ଆଟାକ୍ କରାଗଲା ଯୋଉ ଜାଗାରେ ଯାଇକି ତାଙ୍କର ଠିକଣାରେ ହିଁ ପଡ଼ିବ। ଏବଂ ଯୋଉ କଥାଟି ଦର୍ଶକମାନେ ମଧ୍ୟ କହୁଥିଲେ କି କେବେ ହେବ ଆଟାକ୍, ଯେମିତି ପଠାନକୋଟ ପରେ 11 ଦିନ ପରେ, ପୁଲୱାମାର 12 ଦିନ ପରେ, ତ 14 ଦିନ ସମୟ ଭାରତୀୟ ସେନା ଏବଂ ଭାରତ ସରକାର ନେଇଛନ୍ତି ସବୁ ଡିସାଇଡ୍ କରିବା ପାଇଁ ଏବଂ ୱେଲ୍ ପ୍ଲାନ୍ ୱେରେ କାମଟା ହେଇଛି ସାର୍।
ଦେଖନ୍ତୁ, ନିଶ୍ଚୟ ସିଭିଲିଆନ୍ସ ବା ସିଭିଲ ପବ୍ଲିକଙ୍କ ମନ ଭିତରେ ନ୍ୟାଚୁରାଲି ଆସୁଥିବ, ଆସିବା ସ୍ୱାଭାବିକ, it's natural ଯେ 22 ତାରିଖଠୁ ଆଟାକ୍ ହେଲାଣି ପହଲଗାଁରେ, ଆମର ନିରୀହ ଲୋକ ସବୁ ମରିଗଲେଣି। ତା ଛଡ଼ା ଆମେ ଆମ ସ୍ପେଶାଲି ଓଡ଼ିଶାବାସୀ କଥା କହୁଛନ୍ତି, ଆମର ବାଲେଶ୍ୱରର ଜଣେ ଭଦ୍ର ବ୍ୟକ୍ତି, ସିଏ ବି ବଳିଦାନ ଦେଇଛନ୍ତି।
ପ୍ରଶାନ୍ତ ଶତପଥୀ ସାର୍ ଆଜ୍ଞା।
ଗୋଟେ ଦେଖନ୍ତୁ, ଗୋଟେ ୱାର ସିଚୁଏସନକୁ ଯିବାକୁ ହେଲେ ପ୍ରିପେୟାର୍ଡନେସ୍, ଆମେ prepared, we are morally prepared, we are physically prepared, we are psychologically prepared, କିନ୍ତୁ ଗୋଟେ ମୋବିଲିଟି ଗୋଟେ ଫ୍ୟାକ୍ଟର ଅଛି। ମୁଁ ଏଇଠୁ ଓଡ଼ିଶାରେ ବସିକି ତ ଯୁଦ୍ଧ କରିପାରିବିନି, I have to move to the border. ତେଣୁ ମୋର ଡିସାଇଡ୍ ହେଇଛି, ମୋର ସବୁ already plan, everything is plan ଯେ ମୋ ଏ ୟୁନିଟ୍, ମୋର ପିସ୍ ଟାଇମ୍ ଲୋକେସନ କ'ଣ, କାଲି ସକାଳେ ଯୁଦ୍ଧ ହେଲେ ମୋତେ କୋଉଠିକି ଅଫ୍ ଟାଇମ୍ ଲୋକେସନ ବା ଯୋଉ ଯୁଦ୍ଧ ସମୟର ଲୋକେ, ତେଣୁ ମୋତେ ମୋବିଲିଟି କରିବାକୁ ପଡ଼ିବ, ମୋର ଲୋକଙ୍କର ଛୁଟି କ୍ୟାନସଲ କରିକି ତାକୁ ଡକିବାକୁ। ସୋ ମୋ ଜାଣିବାରେ 14 days, 15 days is very less a time to go for this kind of war. That shows କେତେ ପ୍ରିପେୟାର୍ଡ ଅଛି India to face any contingency. ଆମେ ପୁରା ମେଣ୍ଟାଲି ପ୍ରିପେୟାର ଅଛୁ ଏବଂ coordination, jointness between Army, Navy, Air Force, Research and Analysis Wing, RAW, IB, intelligence system well coordinated. ଏବଂ ଆପଣ ଦେଖନ୍ତୁ, ଆଜିକାଲି ଆଉ ନାହିଁ, we have got a theater command. ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ ପାଇଁ we have got a theater command, ଯୋଉଠି ସବୁ ନିଟି ଗ୍ରିଟି ଛୋଟରୁ ଆରମ୍ଭ କରିକି ବଡ଼ ପ୍ଲାନିଂ ପର୍ଯ୍ୟନ୍ତ ହୁଏ ଏବଂ ଏଭ୍ରିଥିଙ୍ଗ is plan, coordinated ଏବଂ ସବୁ ଜିନିଷ ସରକାରଙ୍କର ନିର୍ଦ୍ଦେଶ।
ଗୋଟିଏ କଥା, ୱେଲ୍ କୋଅର୍ଡିନେସନ ଆପଣ ଯେଟା କହିଲେ, ତିନି ସେନା ଭିତରେ ଗୋଟେ ୱେଲ୍ କୋଅର୍ଡିନେସନ ଥିଲା, ଯୋଉଥିପାଇଁ ଏଭଳି ସଫଳ ଅପରେସନ ସକ୍ସେସ ହୋଇଛି। ଏବଂ ୟାର ଭିତରେ ସାର୍ ଆପଣଙ୍କୁ ଅଟକେଇବାକୁ ଚାହୁଁଛୁ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ଆଉ ଏକ ବଡ଼ ଖବର, ଜୈଶ ଏ ମହମ୍ମଦର ଅଣ୍ଟା ଭାଙ୍ଗି ଦେଇଛି 25 ମିନିଟର ଏହି ଅପରେସନ। ମାସୁଦ ଅଜହରର ପରିବାର ପକ୍ଷରୁ ପ୍ରେସ ରିଲିଜ ଜାରି କରାଯାଇଛି। ମାସୁଦ ଅଜହରର ପରିବାରଙ୍କ 10 ଜଣ ମେମ୍ବର୍ସ ବା ସଦସ୍ୟଙ୍କର ଜୀବନ ଯାଇଛି। ପାକିସ୍ତାନ ମିଡିଆ କହୁଛି କି ପରିବାରର 14 ଜଣଙ୍କର ମୃତ୍ୟୁ ହୋଇଛି। ଏକ ପ୍ରକାର ସଫା ହୋଇଯାଇଛି ମାସୁଦର ଆତଙ୍କୀ ପରିବାର। ଯୋଉ ମାସୁଦ ହଉଛି ଭାରତର ଥିଲା ମୋଷ୍ଟ ୱାଣ୍ଟେଡ, ତାର ଅଣ୍ଟା ଭାଙ୍ଗି ଦେଇଛି 25 ମିନିଟର ଭାରତର ଏହି ବଡ଼ ଅପରେସନ ସିନ୍ଦୁର। ମାସୁଦ ଅଜହରର ପରିବାର ପକ୍ଷରୁ ପ୍ରେସ ରିଲିଜ ଜାରି କରାଯାଇଛି। ପାକିସ୍ତାନ ମିଡିଆରୁ ଖବର ଆସୁଛି ମାସୁଦ ଅଜହର ପରିବାରର ସଦସ୍ୟଙ୍କ ଜୀବନ ଯାଇଛି। ପାକିସ୍ତାନ ମିଡିଆ କହୁଛି କି ପରିବାରର 14 ଜଣଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ଏଠି ପୁରା ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଅପରେସନ ସିନ୍ଦୁର। ଏବଂ ଯୋଉ ମାସୁଦ ଅଜହର ଥିଲା ଭାରତର ମୋଷ୍ଟ ୱାଣ୍ଟେଡ, ତାର ଘରେ ପଶି ନିପାତ କରିଛି। ଯାହା କହିଥିଲେ ପ୍ରଧାନମନ୍ତ୍ରୀ, ଯାହା କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ପାତାଳରେ ଥିଲେ ବି ଷଡ଼ଯନ୍ତ୍ରକାରୀକୁ ଛଡ଼ା ହେବନି, ତାହା ଦେଖାଇଛି ଭାରତ। 25 ମିନିଟର ଅପରେସନରେ ଏଭଳି ଆସିଛି। ଗ୍ରୁପ କ୍ୟାପ୍ଟେନ,
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା କି ମସୁଦ ଅଜହର ସିଏ ଯିଏକି 26/11 ମାଷ୍ଟର ମାଇଣ୍ଡ, ଆମେ କହିବା ମୁମ୍ବାଇରେ ଯେଉଁଭଳି ଭାବରେ ସମୁଦ୍ର ପ୍ରସାଦରେ ଆମେ କହିବା ସେ ଅଜମଲ କସବକୁ ପଠାଇଥିଲା, ସେଇ ଅଜମଲ କସବକୁ ଆମେ କହିବା ସେ ମସୁଦ ଅଜହର ଆକ୍ରମଣ ପରେ ପାକିସ୍ତାନ ସେନାର ପ୍ରେସମିଟ୍, ଆତଙ୍କବାଦୀଙ୍କୁ ନିରୀହ କହିଲା ପାକ ସେନା। ଏହା ହିଁ ଆମେ ଏକ୍ସପେକ୍ଟ କରୁଥିଲୁ। ଏଇ ଦେଶରୁ ଆଉ କଣ ଏକ୍ସପେକ୍ଟ କରାଯାଇପାରିବ? ପରୋକ୍ଷରେ ଆତଙ୍କବାଦୀଙ୍କୁ ପାକିସ୍ତାନର ସମର୍ଥନ ଏବଂ ଡରିଯାଇ ପାକିସ୍ତାନ ଆକ୍ରମଣ ଚେତାବନୀ ଦେଇଛି। ତ ଯେଉଁ ଦେଶ ଆତଙ୍କବାଦୀଙ୍କୁ ନିରୀହ କହୁଛି, ସେ ଦେଶ ହିଁ ଆତଙ୍କବାଦୀ ଦେଶ, ଯିଏକି ପୂର୍ବରୁ ଓସାମା ବିନ୍ ଲାଦେନକୁ ଆଶ୍ରୟ ଦେଇଛି, ମସୁଦ ଅଜହର, ହାଫିଜ ସଇଦକୁ ତାଙ୍କ ଜାଗାରେ ରଖିଛି, ତାଙ୍କର ବଡ଼ ବଡ଼ ଲୋକେସନରେ ରଖିଛି, ସେ ଆତଙ୍କବାଦୀଙ୍କୁ ନିରୀହ କହିଲା। ଏହା ହିଁ ଏକ୍ସପେକ୍ଟ କରାଯାଉଥିଲା।
ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ଯୋଉ ଦେଶ ପାକିସ୍ତାନ ଯେଭଳି ଆତଙ୍କବାଦୀଙ୍କୁ ନିରୀହ କହୁଛି, ତାଠାରୁ କଣ ଆଶା କରାଯାଇପାରେ ଅଭିଷେକ? ପାକିସ୍ତାନ ଦେଖିବା କି ଏଭଳି ଦେଶ ଯିଏକି ଆତଙ୍କବାଦୀଙ୍କୁ ନିରୀହ କରୁଛି, ଯୋଉ ଆତଙ୍କବାଦୀ ପାକିସ୍ତାନ ମାଟିରେ ଥାଇ ଷଡ଼ଯନ୍ତ୍ର କରୁଛନ୍ତି ତାକୁ ପାକିସ୍ତାନ ନିରୀହ କହୁଛି, ଯାହାଠାରୁ କିଛି ବି ଆଶା କରାଯାଇ ନପାରେ। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍ ଆମ ସହିତ ଲଗାତାର ଅଛନ୍ତି। ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍, ଇଏ କଣ ଆଶା କରାଯାଏ ପାକିସ୍ତାନକୁ, ଯୋଉ ପାକିସ୍ତାନ ପ୍ରେସମିଟ୍ କରି କହୁଛି ଆତଙ୍କବାଦୀଙ୍କୁ ନିରୀହ?
ଦେଖନ୍ତୁ, ସେ ଦେଶ ବିଷୟରେ କ'ଣ କହିବା? ପୁରା ବିଶ୍ୱ କହୁଛି ଯେ ଟେରରିଜିମକୁ ପୈଦା କରିବା, ତାକୁ ଶିକ୍ଷା ଦେବା, ମାନେ କୁହନ୍ତୁ ତାର ମାନେ ବର୍ଥ ପ୍ଲେସ୍ is Pakistan. ଏବଂ ସେଥିରେ କିଛି ମନ ଗଢ଼ା କାହାଣୀ ନୁହେଁ, ଏଭ୍ରିଥିଙ୍ଗ is ପ୍ରୁଭନ୍। ଆପଣ ଯେମିତି କହିଲେ, Bombay attack, parliament attack, Uri attack, Pahalgam attack, ସେ ଲୋକଟାକୁ ଆପଣ ଭିଆଇପି ଟ୍ରିଟମେଣ୍ଟ ଦେଇକି, ଆର୍ମିର ପର୍ସନାଲ କମାଣ୍ଡୋ ଦେଇକି, ଆର୍ମଡ ମାନେ ଯୋଉ ମୋଷ୍ଟ ସେଫ୍ ଗାଡ଼ିରେ ସେ ବୁଲୁଛି, ତାଠୁ ଆଉ କ'ଣ ଏଭିଡେନ୍ସ ଦରକାର ଯେ ପାକିସ୍ତାନ ଡାଇରେକ୍ଟ ସପୋର୍ଟ କରୁଛି ଟେରରିଜମକୁ, କହୁଛି ଯେ ଟେରରିଜମ ନିରୀହ? ସେଭଳିଆ କଣ୍ଟ୍ରି ଆଙ୍କୁ ଦରକାର ଖାଲି ମାଡ଼। ବର୍ତ୍ତମାନ ଯୋଉ ମାଡ଼ ହେଇଛି ଟେରରିଷ୍ଟକୁ ହେଇଛି, ତଥାପି ଏମାନେ ଦେଖନ୍ତୁ ତାଙ୍କ ପ୍ରେସ୍ ମିଟ୍, ଆମର ତ ଧଡ଼କି ପ୍ରେସ୍ ମିଟିଂ କଲୁ ଏବଂ ଯାହା ସତ୍ୟତା ସମସ୍ତଙ୍କୁ ସମସ୍ତଙ୍କ ସାମ୍ନାରେ କହିଦେଲୁ। ସେମାନଙ୍କର କାହିଁକି ଷ୍ଟେଟମେଣ୍ଟ ଆସିନି? କାରଣ ସେମାନେ ଲୁଚେଇବେ। ଆଉ କ'ଣଟେ ଫୁଟୁ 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 ହେବେ ତ ସେ ଫୁଟୁ ଫୁଟୁ ପାଇଁ ଆମେ ଅପେକ୍ଷା କରି ରହିଛୁ। ତତେ ପଶିକି ମାରିଲୁଣି ତ ଟେରରିଷ୍ଟକୁ ମାରିଲୁଣି, ସୁଧୁର ଯା।
ସାର୍, ଆଉ ଗୋଟେ କଥା, ସାର୍, ମସୁଦ ଆଜହର ଯିଏକି ଥିଲା ଭାରତର ମୋଷ୍ଟ ୱାଣ୍ଟେଡ, 26/11 ମାଷ୍ଟର ମାଇଣ୍ଡ, ଲାଡେନକୁ ଆମେରିକା ଯେମିତି ମାରିଥିଲା, ତା ପରିବାରକୁ ନିପାତ କରାଯାଇଛି, ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କି?
ଟିକେ ରିଟାଲିଏଟ୍ କଲୁ। ନିଶ୍ଚୟ। ଆପଣ ଦେଖୁନାହାନ୍ତି, ଓସାମା ବିନ୍ ଲାଦେନ, ସଦାମ ହୁସେନ କ'ଣ ହେଲେ? ସମସ୍ତଙ୍କ ପୁରା ବିଶ୍ୱ ଦେଖିଲା। Saddam Hussein, he was a powerful man, ସମସ୍ତେ ଡରୁଥିଲେ। କ'ଣ ହେଲା? କୁଆଡ଼େ ନେଇକି କ'ଣ କୋଉଠି ଫାଶୀ ଦିଆହେଲା, କେହି ଜାଣିପାରିଲେନି। ତେଣୁ ଏ ଯୋଉ ମସୁର ମହମ୍ମଦ ହଉ, ସେ ମୁସା ହଉ, ଇଏ ଆକ୍ଚୁଆଲି ମୂଷା। ସେ ଶଳା ତାଙ୍କ ନାଁ କେବଳ ମୂଷା ନୁହେଁ, ଏଗୁଡ଼ା ମୂଷା ପା। ଖାଲି ଖାଲି ବାହାରୁଥିବେ, ତାଙ୍କର ଯୋଉ କଣାରୁ ବାହାରୁଥିବେ, ଟିକେ ଦେଖେଇ ଦଉଥିବେ, ଟିକେ ଆଟାକ ହେଲେ ପୁଣି ପହଞ୍ଚିବେ। ଆଙ୍କର ଔକାତ ଅଛି? ଆଙ୍କର କିଛି ଔକାତ ନାହିଁ।
କହୁଛି ଭାରତୀୟ ସେନା କାଲି ରାତି ନିରୀହ ମାନଙ୍କୁ 9ଟା ଠିକଣାରେ ମାରିଥିଲା। ଯିଏ ନିରୀହ କହିବ ଆତଙ୍କବାଦୀଙ୍କୁ, ସେମାନଙ୍କୁ ପୁଣି ଟ୍ରିଟମେଣ୍ଟ ଦିଆଯିବ ସାର୍?
ଶୁଣନ୍ତୁ, ପାକିସ୍ତାନର କିଛି ଔକାତ ଅଛି କହିପାରିବ? ଯୋଉ ତୁ ପା କହୁଛୁ ସେମାନେ ସବୁ ନିରୀହ, ବର୍ତ୍ତମାନ ତୁ ଯଦି ନିରୀହ କହୁଛୁ, ମୁଁ ତ ସବୁ ପ୍ରମାଣ। ତେଣୁ ପୁରା ନିରୀହଙ୍କୁ ବର୍ତ୍ତମାନ ମାରିବି। ଆଉ ଯିଏ ବି ସେଇ ସୋ କଲ୍ଡ ନିରୀହକୁ ସପୋର୍ଟ କରୁଛି, that is military, ଦରକାର ପଡ଼ିଲେ ତାକୁ ମାରିବି, ଦରକାର ପଡ଼ିଲେ ନୁହେଁ, ଉସ୍କେଇଲେ ମାରିବି, ପଶିବି ମାରିବି।
ତାହେଲେ ସାର୍, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଅପରେସନ ସିନ୍ଦୁରକୁ ଦେଖିକି ପ୍ରତିଟି ଭାରତୀୟ ଆଜି ଗର୍ବିତ ଅନୁଭବ କରୁଛନ୍ତି। ଯେଉଁ ପ୍ରତିଶୋଧର ନିଆଁ 13-14 ଦିନ ହେବ ଭାରତୀୟଙ୍କ ଭିତରେ ଥିଲା, ଆଜି ଟିକେ ଆମେ ଶାନ୍ତ ପଡ଼ିଛି କି?
ଶାନ୍ତ ଆଜ୍ଞା ପଡ଼ିଛି, କାହିଁକି ମିଛ କହିବି? ଆଜି ମୁଁ ଜଣେ ରିଟାୟାର୍ଡ ଡିଫେନ୍ସ ଅଫିସର ବା ଏୟାରଫୋର୍ସ ଅଫିସର ହିସାବରେ ତ ବହୁତ ଖୁସି। ଭାରତୀୟ ଜଣେ ମୁଁ ଏବଂ I proud to be Indian, I am proud to be Indian. ଏବଂ ଆଜି ଯେଉଁ ମେସେଜ ଭାରତୀୟ ଦେଇଛି, ମୁଁ ବି ସମସ୍ତ ନାଗରିକ ତା ଦେହରେ ସାମିଲ ଅଛନ୍ତି, କାରଣ ପ୍ରଥମ ଥର ପାଇଁ ଛୋଟଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସବୁ ନାଗରିକ ସପୋର୍ଟ କରିଛନ୍ତି ଏବଂ ଚାହୁଁଥିଲେ ଗୋଟେ ଆକ୍ସନ, ଯୋଉଟାକି ଏ ସରକାର କରିକି ଦେଖେଇଛନ୍ତି ଏବଂ 15 ଦିନ ଭିତରେ କରିକି ଦେଖେଇଛନ୍ତି। ଏବଂ ଏଟା ଶୁରୁଆତ, this is just a beginning. ଆଗକୁ ଦେଖନ୍ତୁ କ'ଣ ହଉଛି। ଆଜି ସାମରିକ ହ୍ୟୁଜ୍ ସ୍କେଲ୍ ଏୟାରଫୋର୍ସର ଏକ୍ସରସାଇଜ ପ୍ଲାନ୍, କାଲି ବି ମୁଁ କହିଛି, don't call it exercise, it will be a direct war, it will be a direct confrontation. ତେଣୁ ଆଉ ସେ ଧୈର୍ଯ୍ୟ ନାହିଁ।
ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ସାର୍, ମାସୁଦ ଅଜହର ପରିବାରକୁ ପାକିସ୍ତାନ ମିଡିଆ ଯୋଉ କହୁଛି 14 ଜଣ ପରିବାର ସଦସ୍ୟଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନ, ଇଏ ସେଇ ମାସୁଦ ଅଜହର ଯିଏକି ଭାରତର ଅନେକ ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ, ଯିଏକି ଥିଲା ଭାରତର ମୋଷ୍ଟ ୱାଣ୍ଟେଡ, ଭାରତର ଅନେକ ଆକ୍ରମଣରେ ସେ ତାର ଇନଭଲଭମେଣ୍ଟ ମଧ୍ୟ ଥିଲା ଏବଂ ଯିଏ ପାକିସ୍ତାନରେ ରହିକି ଭାରତ ବିରୋଧରେ ଅନେକ ଅପରାଧିକ କାର୍ଯ୍ୟକଳାପ କରିଥିଲା ଏବଂ ଜାତିସଂଘ ଆନ୍ତର୍ଜାତିକ ଆତଙ୍କବାଦୀ ମାନେ ତାକୁ ଘୋଷଣା କରାଯାଇଥିଲା।
ମୁଁ କେବଳ ନୁହେଁ।
ଭାରତ ତାର ପୁରୁଣା ରାଗ ସୁଝାଇଛି ବୋଲି କୁହାଯାଇପାରିବ କି, ଯୋଉ ପରିବାରକୁ ନିପାତ କରିଛି, ଅର୍ଥାତ୍ ମେରୁଦଣ୍ଡ ଭାଙ୍ଗି ଯାଇଛି?
ପୁରୁଣା ହିସାବ ମାନେ ବହୁତ ପୁରୁଣା ହିସାବ। ଆପଣ ଭାବନ୍ତୁ, 2008ରୁ ହିସାବ ଆସିକି 17 ବର୍ଷ ହେଲାଣି, ହିସାବ ଦିଆ ହେଇନଥିଲା, ଦିଆହବ। ଏବଂ ଯୋଉଟା ବର୍ତ୍ତମାନ ଇଣ୍ଡିଆ କରୁଛି, ମୁଁ ରିକ୍ୱେଷ୍ଟ କରିବି, ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ଯଦି ମୋର ଆୱାଜ ପହଞ୍ଚୁଥିବ, America developed country, Russia developed, top most developed countries, please support India at this time and Pakistan କୁ ଖତମ କରିଦିଅନ୍ତୁ କି ପାକିସ୍ତାନ ଥିବ ନା ସେଠି ଟେରରିଷ୍ଟ ଆଉଟଫିଟ୍ର ଗ୍ରୋଥ ହବ। Declare, let UNO declare it as a terrorist country.
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାର୍, ମାପି ଚୁପି ଭାରତ କରିଛି ଆକ୍ରମଣ। ବଡ଼ ଖବର କେନ୍ଦ୍ର କ୍ୟାବିନେଟରୁ ଆସିଛି, ବଡ଼ ବ୍ରେକିଂ ଖବର। ବୀର ଯବାନଙ୍କୁ ନିଜେ ପ୍ରଶଂସା କରିଛନ୍ତି ପିଏମ ମୋଦି। ଭାରତ ସିନ୍ଦୁର ନେଇ ସୂଚନା ଦେଇଥିଲେ ବିଦେଶ ସଚିବ ବିକ୍ରମ ମିଶ୍ରୀଙ୍କ ସହିତ ଦୁଇ ମହିଳା ଅଧିକାରୀ ଏବଂ ବିନା କୌଣସି ଭୁଲରେ ଅପରେସନ ସଫଳ ହୋଇଛି। ଅର୍ଥାତ୍ ଭାରତର ଷ୍ଟ୍ରାଟେଜି, ସେନାର ରଣନୀତିକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଯେତେବେଳେ ଆପଣ ଜାଣିଥିଲେ ଅଭିଷେକ, ତିନି ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇ ଦେଇଥିଲେ ମୋଦି, ପୂର୍ଣ୍ଣ କ୍ଷମତା ଦେଇଥିଲେ। ଗୋଟିଏ କଥା ଇଙ୍ଗିତ, କିଛି ଗୋଟେ ବଡ଼ ହେବ, ନିଶ୍ଚିତ ହେବ, ଆଜି ନୁହେଁ କାଲି ଆମେ ତାର ବଦଲା ନେଇଛୁ। ୟାର ଭିତରେ ପିଏମ ମୋଦି ଆମର ବୀର ଯବାନ ଯେଉଁମାନେ ପାକିସ୍ତାନ ମାଟିରେ ପଶି ହମଲା କରି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଛନ୍ତି, ସେମାନଙ୍କୁ ପ୍ରଶଂସା କରିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱାଗତିକା, ଯୋଉ ଆତଙ୍କବାଦୀ ମାନେ କହିଥିଲେ "जाके मोदी को बोलना", ସେ ମୋଦି ତାଙ୍କର ସୈନ୍ୟ ସାମନ୍ତକୁ ପଠାଇଥିଲେ ଏବଂ ସେ ବୀର ଯବାନ ମାନଙ୍କୁ ପ୍ରଶଂସା କରିଛନ୍ତି ପିଏମ ମୋଦି। ମନ୍ତ୍ରୀଙ୍କ ଅପରେସନ ବାବଦରେ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯେଉଁଭଳି ଭାବରେ ସେ ଘଟଣାଚକ୍ର ହୋଇଥିଲା, ବିନା କୌଣସି ଭୁଲରେ ଅପରେସନ ସକ୍ସେସଫୁଲ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ସେ ବୀର ଯବାନଙ୍କୁ ପ୍ରଶଂସା କରିଛନ୍ତି। ଏ ସମୟର ବଡ଼ ଖବର ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ।
सबको सोच रहे थे हाँ, फायर वर्कर है, फायर वर्कर है, बट हमने तो अपने आंखों से देखे थे जो पापा गिर गए थे नीचे। फिर हम भाग कर गए। फिर हमको लगा हाँ, शूटिंग हुई है, बट किसको भी नहीं पता था। वहाँ पर कम से कम बहुत सारे लोगों का मौत हुई है, बट कुछ जो बच गए थे ना, वो ना छुप गए थे। जैसे ही हम वहाँ पर आए, वहाँ से दो लोग बाहर निकले, उनके हाथों में मोबाइल था, सबका फोटो उठा रहे थे। वो अपने लैंग्वेज में बात कर रहे थे, हम कुछ नहीं समझ पाए। फिर जैसे ही हम पापा के पास, उनका सर को शूट किया गया था, बट फिर वहाँ पर मेनली बहुत सारे लोगों को शूट किया गया था, बट किनका किनका ब्लड नहीं निकल रहा था और किनका बहुत सारा ब्लड निकल रहा था।
वो क्या बोल रहे थे वो लोग?
बोल रहे थे किसने शूट किया, किसने शूट किया। हमारे आगे ही और एक जन को शूट किया गया। उसके जो उनके जो भी थे, पापा, मम्मी, बच्चा जो भी थे, उनको तो शूट कर दिया गया और वहां पर ना हम मेरे ही आगे एक अंकल को शूट कर दिया गया, उनको पीछे से शूट किया गया था।
जो शूट कर रहे थे वो क्या बोल के शूट कर रहे थे?
वो हम नहीं सुन पाए, हम पापा से बहुत दूर थे ना।
हाँ, मेरा नाम प्रियदर्शनी आचार्य है। मैं प्रशांत कुमार सतपथी की पत्नी हूँ।
अभी जो सरकार ने, सेना ने बड़ा स्टेप लिया, क्या बोलेंगे?
मैं अभी जो सरकार ने जो स्टेप लिए हैं, इसके लिए मैं सरकार को बहुत बहुत धन्यवाद देती हूँ और उनका जो स्टेप लिए हैं वो बहुत स्वागत योग्य है। और मतलब इतना कोइंसिडेंस है, देखिए, मंगलवार के दिन ही वो इंसिडेंट हुआ था और ऑपरेशन सिंदूर जो है वो मंगलवार को ही शुरू हुआ है। जो स्टेप लिए हैं वो बहुत अच्छा स्टेप लिए हैं और सरकार को यही गुजारिश करूंगी कि जो शुरू किए हैं वो पूरा खत्म करे, आतंकराज पूरा खत्म करना चाहिए, क्योंकि ऐसे स्टेप लीजिए जैसे कि उनको हर कोई डरे कि कोई अगर गलत काम करे ना, दो तीन बार सोचना पड़े कि हाँ, अगर ऐसा हम लोग स्टेप लेते हैं तो सरकार क्या क्या स्टेप ले सकते हैं। और मैं आप लोगों के थ्रू यही बताना चाहती हूँ कि जो भी स्टेप लिए हैं सरकार, बहुत अच्छा स्टेप लिए हैं। और जैसे कि वो लोग धर्म पूछ पूछ के मारे थे, हम धर्म बता बता कर मारेंगे और घर में घुस कर ही मारेंगे। और जो किए हैं बहुत अच्छा काम किए हैं, इसको ही कंटिन्यू कीजिए। और मेरे हस्बैंड तो वो तो नहीं आएंगे, पर और किसी का सिंदूर मांग से ना जाए, यही गुजारिश रहेगी। सरकार जो भी किए हैं अच्छा ही किए हैं और जो भी होगा, मंगलवार को शुरू है, सब कुछ मंगल ही होगा।
26-27 आदमी को
हाँ, 27, हम लोग 27 जो है वो उनका सबका मांग सुना हो गया है और इसके बाद और किसी का मांग सुना ना हो, किसी के मतलब किसी के ऊपर बाप का साया ना रहे, ऐसा सिचुएशन कभी ना आए।
मोदी जो प्रधानमंत्री है मोदी जी, उनका वादा वो ये है?
हाँ, वो सब वादा वो निभाए हैं।
जो मैं पहले वहाँ पर पहले भी बोल चुकी हूँ, अभी भी बोलना चाहती हूँ, वहाँ पर जब मैं थी और वहाँ से उड़ीसा तक आने में केंद्र सरकार और राज्य सरकार बहुत हेल्प किए हैं मुझे। और यहाँ पर जब आए भी, खुद मुख्यमंत्री जी आए थे हमारे घर, श्मशान तक चलकर गए हैं। और मेरे पति को उनका बलिदान कभी मतलब व्यर्थ नहीं जाएगा। और मैं आप लोग के थ्रू उन सबको जो भी आए थे और मोदी सरकार ने जो जो बात भी किए थे और राज्य सरकार ने जो भी बात किए थे, जैसे कि वो हेल्प किए हैं मुझे फाइनेंशियली भी, मेरे बच्चे की पढ़ाई के लिए भी वो सोचे हैं और मेरे जॉब के लिए भी वो भी सोच रहे हैं। सबके लिए मैं सबको धन्यवाद करना चाहती हूँ। और खास करके यहाँ के हमारे जो लोकल, हमारे पहले तो एमपी जी और लोकल एमएलए और जितने भी आए थे, जितने भी वो दो बहुत बार इतने हमारे जो कर्म होता है 12-13 दिन, बहुत बार आए थे।